ଷ୍ଟୁଡେଣ୍ଟସ୍, ପୂର୍ବ କିଛି ଭିଡ଼ିଓରେ ତୁମେମାନେ ସାଇନ୍ସର ପରୀକ୍ଷା ଦର୍ପଣ ବିଷୟରେ ଭିଡ଼ିଓ ଦେଖିସାରିଥିବ। ତ ମ୍ୟାଥମେଟିକ୍ସର ଭିଡ଼ିଓ ମଧ୍ୟ ତୁମେମାନେ ଦେଖିସାରିଥିବ। ଆଉ ପୂର୍ବ ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକ୍ସର ଭିଡ଼ିଓ ଅପଲୋଡ଼ କରିଥିଲୁ। ତ ପୁଣି ଆମେ ସାଇନ୍ସକୁ କିଛି ପଢ଼ିବା ପାଇଁ ଯିବା, ଯେଉଁଟାକି ଲାଇଟ୍ ଚାପ୍ଟରର କିଛି ଡାଉଟ୍ ପିଲାମାନଙ୍କର ଥିଲା। ସେ ଲାଇଟ୍ ଚାପ୍ଟରର କନସେପ୍ଟ ଆଜି ବୁଝିବା। ତ ଦେଖ ପିଲାମାନେ, ଆମର ଲାଇଟ୍ ଚାପ୍ଟରରେ ସାଧାରଣତଃ କ'ଣ ଆମେ ମିରର ବିଷୟରେ ପଢ଼ିଥାଉ। ତାହେଲେ ମିରର ଆମର କେତେ ପ୍ରକାର ଥାଏ ନା, ସାଧାରଣତଃ ଦୁଇ ପ୍ରକାର ଥାଏ। ମିରର ହେଉଛି ପ୍ଲେନ୍ ମିରର ଗୋଟେ, ଆଉ ଗୋଟେ ହେଉଛି ସ୍ପେରିକାଲ ମିରର। ତାହେଲେ ପ୍ଲେନ୍ ମିରର ବିଷୟରେ ତ ତୁମେମାନେ ଅଲରେଡ଼ି ପଞ୍ଚମ ଷଷ୍ଠରୁ ପଢ଼ି ସାରିଥିବ। ତ ସ୍ପେରିକାଲ ମିରର ବିଷୟରେ ତ ଟେନ୍ଥରେ ଅଧିକ ଟିକେ ଆମେ ଡେସ୍କ୍ରାଇବ୍ କରିବା ବା ତା ବିଷୟରେ ଅଧିକ ଜାଣିବା। ସ୍ପେରିକାଲ ମିରର ଆମର ସାଧାରଣତଃ ଦୁଇ ପ୍ରକାର ଥାଏ, କନକେଭ୍ ଥାଏ ଆଉ ଗୋଟେ କନଭେକ୍ସ ଥାଏ। ତାହେଲେ କନକେଭ୍ କହିଲେ ଅବତଳ ଦର୍ପଣ ଆଉ କନଭେକ୍ସ କହିଲେ ଉତ୍ତଳ ଦର୍ପଣ। ତ ଦେଖିବା ତା ଦେହରେ କେମିତି ଇମେଜ୍ ଫର୍ମେସନ୍ ହୁଏ, ଆଜିର କ୍ଲାସ୍ରେ ଆମେ ସେଗୁଡ଼ା ବୁଝିବା। ତାହେଲେ ଦେଖ, କନକେଭ୍ରେ ଆମେ ପ୍ରଥମେ ନେଇକି ଦେଖିବା, ସ୍ପେରିକାଲ ମିରରରେ ମୋଟ 8ଟି ଇମେଜ୍ ସୃଷ୍ଟି ହୁଏ। ତାହେଲେ 8ଟିରୁ କନକେଭ୍ରେ ହୁଏ 6ଟି, କନଭେକ୍ସରେ ହୁଏ 2ଟି, 2ଟି ଇମେଜ୍ ହୁଏ। ତାହେଲେ କନକେଭ୍ରେ ଯେଉଁ 6ଟି ଇମେଜ୍ ଆମେ ଦେଖିବା, ସେଥିରୁ 5ଟା ହେବ ବାସ୍ତବ, ଏଥିରୁ 5ଟା ହେବ ରିଅଲ୍ ଇମେଜ୍, 5ଟା ହେବ ରିଅଲ୍ ଇମେଜ୍, ଆଉ ଗୋଟେ ହେବ ଭର୍ଚୁଆଲ୍ ଇମେଜ୍, ଗୋଟେ ହେବ ଭର୍ଚୁଆଲ୍ ଇମେଜ୍। ଦେଖ, ରିଅଲ୍ କହିଲେ ଆମେ ଏଠି ବାସ୍ତବ କହିବା, ଭର୍ଚୁଆଲ୍ କହିଲେ ଆମେ ଏଠି ଆଭାସୀ କହିବା। ଆଉ କନଭେକ୍ସରେ ଦୁଇଟି ଯାକ ଇମେଜ୍ ହେବ ଭର୍ଚୁଆଲ୍, କନଭେକ୍ସରେ ଦୁଇଟି ଯାକ ଇମେଜ୍ ଭର୍ଚୁଆଲ୍ ହେବ ବା ଆଭାସୀ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମେ କନକେଭ୍ ବିଷୟରେ ଆଲୋଚନା କରିବା, କନକେଭ୍ ଉପରେ ଆମେ ଆଲୋଚନା କରିବା। ତ ଦେଖ, ପ୍ଲେନ୍ ମିରରରେ ତ ତୁମେମାନେ ଅଲରେଡ଼ି ଜାଣିସାରିଛ, ପ୍ଲେନ୍ ମିରରରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ସେଟା ବସ୍ତୁର ଉଚ୍ଚତା ସହିତ ସମାନ ହୁଏ, ବସ୍ତୁର ଦୂରତା ସହିତ ମଧ୍ୟ କ'ଣ ପ୍ରତିବିମ୍ବର ଦୂରତା ସମାନ ହୁଏ, ଆଉ କେବଳ ପାର୍ଶ୍ୱ ପରିବର୍ତ୍ତନ ଘଟିଥାଏ। ତ ପ୍ଲେନ୍ ମିରର ବିଷୟରେ ଅଧିକ ଆଲୋଚନା ଆମର ଏଠି କରିବାର ନାହିଁ, କାହିଁକିନା ଆମର କନକେଭ୍ ଆଉ କନଭେକ୍ସ ଉପରେ ଅଧିକ କୋଶ୍ଚିନ୍ ଆସିଥାଏ ବା ପ୍ରୋବ୍ଲେମ୍ ଆସିଥାଏ ଦଶମ ଶ୍ରେଣୀରେ। ତ କନକେଭ୍ ଉପରେ ଆମେ ପ୍ରଥମେ ଆଲୋଚନା କରିବା। କନକେଭ୍ କହିଲେ ଅବତଳ ଦର୍ପଣ ଉପରେ। ଅବତଳ ଦର୍ପଣ ତୁମେମାନେ ଦେଖିଥିବ, ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରୁଥିବ। ଅବତଳ ଦର୍ପଣ ସାଧାରଣତଃ ଟିକେ ଖାଲୁଆ ହୋଇଥାଏ ଦର୍ପଣ। ତାହେଲେ ଦେଖିପାରୁଥିବ, ଏଇଟା ହେଉଛି ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣରେ କିପରି ଇମେଜ୍ ଫର୍ମେସନ୍ ହୁଏ ତା ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଅବତଳ ଦର୍ପଣର ସବୁ ଆମର କ'ଣ କ'ଣ ଥାଏ ବା ସ୍ପେରିକାଲ ଦର୍ପଣର ସବୁ କ'ଣ କ'ଣ ଥାଏ। ଦେଖ, ଏଇଟା ରହିଲା ପୋଲ୍। ଦର୍ପଣ ଠିକ୍ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କୁହାଯାଏ ପୋଲ୍। ଆଉ ଏଇଟା ରହିଲା ସେଣ୍ଟର, ଯେଉଁଟାକି ଗୋଟେ ବୃତ୍ତର ସେଣ୍ଟର ହେଇଥାଏ। ମନେକର ଦେଖ, ଏଇଟା ଯଦି ଗୋଟେ ବୃତ୍ତ ହୁଏ, ତାହେଲେ ଦେଖ ଏହାର ସେଣ୍ଟର ଥିବ, ତାକୁ ଯଦି ଆମେ କିଛି ଅଧାଂଶ କାଟିଦେବା ତ ଏଇଟା ହେଇଯିବ ଗୋଟେ କ'ଣ ଅବତଳ ଦର୍ପଣ। ତାହେଲେ ଦେଖ, ଯେଉଁଟା ବୃତ୍ତର ସେଣ୍ଟର ସେଇଟା ଅବତଳ ଦର୍ପଣର ସେଣ୍ଟର ହେଇଯିବ। ତାହେଲେ ସେଣ୍ଟର ଆଉ ପୋଲ୍ ମଧ୍ୟରେ ଥିବା ଯେ ମଧ୍ୟବିନ୍ଦୁକୁ ଆମେ ଫୋକସ୍ ବୋଲି କହିଥାଉ। ତାହେଲେ ସେଣ୍ଟର ଆଉ ପୋଲ୍କୁ ଯୋଗ କରୁଥିବା ଗୋଟେ ସରଳ ରେଖାକୁ ଆମେ ପ୍ରମୁଖ ଅକ୍ଷ ବୋଲି କହିଥାଉ। ଏସବୁ ବିଷୟରେ ତୁମେମାନେ ଅଲରେଡ଼ି ପଢ଼ି ସାରିଥିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା, ଯଦି ବସ୍ତୁଟି ଇନଫାନାଇଟ୍ରେ ଥାଏ ତାହେଲେ ତାର ପ୍ରତିବିମ୍ବ ଅବତଳ ଦର୍ପଣରେ କେଉଁଠାରେ ସୃଷ୍ଟି ହେବ। ତାହେଲେ ମନେ ରଖିବ ପିଲାମାନେ, ମୁଁ ଏଇଠି ବ୍ୟବହାର କରିବା ପାଇଁ ଯାଉଛି ଇନଫାନାଇଟ୍ ଜାଗାରେ ଫୋକସ୍ ବ୍ୟବହାର କରିବି, ଆଉ ଫୋକସ୍ ଥିଲେ ଇନଫାନାଇଟ୍ ବ୍ୟବହାର କରିବି। ତାହେଲେ ମନେ ରଖିବ ଏ ଦୁଇଟା ପଏଣ୍ଟ, ଇନଫାନାଇଟ୍ ଥିଲେ ଫୋକସ୍ ବ୍ୟବହାର କରିବା, ଫୋକସ୍ ଥିଲେ ଇନଫାନାଇଟ୍ ବ୍ୟବହାର କରିବା। ତାହେଲେ ଦେଖ, ଯଦି ବସ୍ତୁଟି ଇନଫାନାଇଟ୍ରେ ଥାଏ, ତାହେଲେ ମୁଁ ଏଠି କହିଲି ଇନଫାନାଇଟ୍ ଥିଲେ କ'ଣ ବ୍ୟବହାର କରିବା, ଫୋକସ୍। ତାହେଲେ ଯଦି ବସ୍ତୁଟି ଇନଫାନାଇଟ୍ରେ ଥାଏ ତାହେଲେ ତାର ପ୍ରତିବିମ୍ବ ଫୋକସ୍ଟାରେ ହିଁ ହେବ। ତ ଦେଖ, ଆମେ ଫୋକସ୍ଟାରେ ଇମେଜ୍ ଡ୍ର କରି ଦେଖିବା ପ୍ରକୃତରେ ଫୋକସ୍ଟାରେ ହେଉଛି କି ନାହିଁ। ତାହେଲେ ଏଇଟା ଅବତଳ ଦର୍ପଣ ହେଲା, ଏଇଟା ତାର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ଆମେ କହିଥାଉ। ତ ଏଇଟା ପୋଲ୍ ରହିଲା, ଏଇଟା ସେଣ୍ଟର, ଏଇଟା ଫୋକସ୍। ତାହେଲେ ବସ୍ତୁଟି କେଉଁଠି ଅଛି? ଇନଫାନାଇଟ୍ରେ ଅଛି। ତ ପ୍ରଥମେ ଇନଫାନାଇଟ୍ରୁ ଆମେ ରେ ଗୁଡ଼ିକ ଆଣିବା। ପ୍ରଥମ ରେ ଆସିଲା, ଏଇଟା ଦେଖ, ଯେତିକି ଆଙ୍ଗେଲ କରି ପଡ଼ିବ ସେତିକି ଆଙ୍ଗେଲ କରି ରିଫ୍ଲେକ୍ଟ କରିବ। ତୁମେମାନେ ପ୍ରତିଫଳନ ନିୟମ ପଢ଼ିଛ। ତାହେଲେ ଏଠି ପ୍ରଥମ ରେ ଆସିଲା, ଏଇଟା ରିଫ୍ଲେକ୍ଟ କରିବା ସମୟରେ ଫୋକସ୍ ଦେଇ ପ୍ରତିଫଳିତ ହେଲା।
ତାହେଲେ ସେଇଭଳି ଦ୍ୱିତୀୟରେ ଯଦି ଇନଫାନାଇଟ୍ରୁ ଆଣେ, ତ ରିଫ୍ଲେକ୍ଟ ଯଦି କରେ ଏଇ ଦର୍ପଣ ସାହାଯ୍ୟରେ, ତାହେଲେ ଏ ମଧ୍ୟ ଫୋକସ୍ ଦେଇଯିବ। ତାହେଲେ ଦେଖ, ଏଇଟା ସେକେଣ୍ଡରେ ଯେହେତୁ ଡବଲ ଆରୋ ମାର୍କ ଦେଇଦେଲି। ତାହେଲେ ଦେଖିଲ, ଏଇ ଦୁଇଟିର ଛେଦ ବିନ୍ଦୁ କେଉଁଠି ପାଉଛେ? ଫୋକସ୍ ଠାରେ ହିଁ ପାଉଛେ। ଦେଖ, ଦୁଇଟାର ଯାକର ଛେଦ ବିନ୍ଦୁ ଆମେ କେଉଁଠି ପାଇଲେ? ଫୋକସ୍ ଠାରେ ପାଇଲେ। ଦେଖିପାରୁଥିବ, ଏଇଟା ହେଉଛି କ'ଣ ଆମର ଫୋକସ୍ ଠାରେ ଆମେ ଦୁଇଟି ଯାକ ରେର ଛେଦ ବିନ୍ଦୁ ପାଇଲେ। ତାହେଲେ ତାର ପ୍ରତିବିମ୍ବ କେଉଁଠି ହେଇଥିବ? ଏ ପ୍ରତିବିମ୍ବ ଫୋକସ୍ ଠାରେ ହିଁ ହେଇଥିବ। ତାହେଲେ ଦେଖ, ଏଇଠି ବାସ୍ତବରେ ରେ ଗୁଡ଼ିକ ମିଶୁଥିବାରୁ ଏଇଟା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଇଥିବ। ପ୍ରକୃତରେ ଏ ରେ ଗୁଡ଼ିକ ମିଶୁଛନ୍ତି ନା ନାହିଁ? ତାହେଲେ ଏଠି ଆମେ କହିବା ଏଠି ବାସ୍ତବ ପ୍ରତିବିମ୍ବ ହେଇଥିବ। ତାହେଲେ ଆମେ ପଢ଼ିଥିଲେ ମଧ୍ୟ କନକେଭରେ ଛଅଟା ଇମେଜ୍ ସୃଷ୍ଟି ହେବ। ସେ ଛଅଟାରୁ ପାଞ୍ଚଟା ହେବ ବାସ୍ତବ, ଗୋଟେ ହେବ ଆଭାସୀ। ତାହେଲେ ଦେଖ, ପ୍ରଥମ ପାଞ୍ଚଟାରୁ ଆମେ ଗୋଟେ ପାଇଗଲେ କ'ଣ? ବାସ୍ତବ। ତାହେଲେ ଦେଖ, ଯେଉଁ ବାସ୍ତବ ପ୍ରତିବିମ୍ବ ପାଇଲ, ତାହେଲେ ସେଇଟା କେଉଁଠି ପାଇଲ ନା ଫୋକସ୍ ଠାରେ ପାଇଲ। ଯଦି ପ୍ରତିବିମ୍ବ ବସ୍ତୁଟେ ଇନଫାନାଇଟ୍ରେ ଥାଏ, ତାହେଲେ ତା ପ୍ରତିବିମ୍ବ ଫୋକସ୍ ଠାରେ ପାଇଲ। ତାହେଲେ ଦେଖ, ଆମେ ପାଇଲେ image will formed at focus. ତାହେଲେ ଯଦି ବସ୍ତୁଟେ ଇନଫାନାଇଟ୍ରେ ଥାଏ, ତାହେଲେ ତାର ପ୍ରତିବିମ୍ବ ଫୋକସ୍ ଠାରେ ପାଇବ। ଆଉ ପ୍ରତିବିମ୍ବ କେମିତିକା ତାର ପ୍ରକୃତି ହେଇଥିବ ନା ରିଅଲ୍ ଆଣ୍ଡ ଇନଭର୍ଟେଡ୍ ହେଇଥିବ। ବର୍ତ୍ତମାନ ମୁଁ ତୁମକୁ କହିଲି ଏ ପ୍ରତିବିମ୍ବଟା ବାସ୍ତବ ଅଟେ। ତାହେଲେ ରିଅଲ୍ର ଅର୍ଥ ବାସ୍ତବ ଆଉ ଇନଭର୍ଟେଡ୍। ମନେ ରଖିଥିବ, ଯେଉଁଟା ବାସ୍ତବ ପ୍ରତିବିମ୍ବ ହୋଇଥିବ ସେଇଟା ସବୁବେଳେ ଓଲଟା ଆକାରରେ ଆସିଥାଏ। ଯେଉଁଟା ବାସ୍ତବ ସେଇଟା ଓଲଟି ଯାଇଥିବ। ତାହେଲେ ପ୍ରତିବିମ୍ବଟା ବାସ୍ତବ ଆଉ ଓଲଟା ହେଇଥିବ, କିନ୍ତୁ ଏଇଟା ଜଣାପଡ଼ିବ ନାହିଁ, କାହିଁକିନା ଗୋଟେ ବିନ୍ଦୁ ସଦୃଶ ଅଟେ। ତ ଏଠି ଆମେ କହିବା real and inverted image will formed. Image is much diminished like a point. ତାହେଲେ ଦେଖ, ଏଠି ଇମେଜ୍ ଯେଉଁ ପାଇଥିବ ଏଇଟା ବହୁତ ଛୋଟିଆ ଆକାରରେ ପାଇଥିବ, ଗୋଟେ ପଏଣ୍ଟ ସଦୃଶ ପାଇଥିବ। ତାହେଲେ ଏଇଟା ପ୍ରଥମ ଘଟଣା ଆମେ ଜାଣିଲେ। ତ ଦ୍ୱିତୀୟ ଘଟଣା ଦେଖିବା। ଯଦି ବସ୍ତୁଟେ ଏଇଟା ଥିଲା ଇନଫାନାଇଟ୍, ଇନଫାନାଇଟ୍ରୁ ଚାଲିକି ମନେକର ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ଆସି ରହିଲା, ଏଇଠି ମନେକର ବସ୍ତୁଟେ ରହିଲା। ତାହେଲେ ଆର ଗୋଟେ ଚିତ୍ର ଡ୍ର କରିବା ବା ଇମେଜ୍ ଡ୍ର କରିବା, ଦେଖିବା ତା ପ୍ରତିବିମ୍ବ କେଉଁଠି ଆମେ ପାଇବା। ତ ଏଇଟା ତୁମେମାନେ ଜାଣିଛ, ଏଇଟା ପୋଲ୍, ଏଇଟା ସେଣ୍ଟର, ଏଇଟା ଫୋକସ୍ ଅଟେ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଇନଫାନାଇଟ୍ ଅଛି। ତ ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ବସ୍ତୁ ମନେକର ରହିଲା, ତା ନାଁ ଦେଇଦେବା ଏ ଆଉ ବି। ବର୍ତ୍ତମାନ ଦେଖ, ପ୍ରଥମେ ବିରୁ ଗୋଟେ ରେ ଅବତଳ ଦର୍ପଣ ଉପରେ ପଡ଼ିଲା। ତ ଏହା ପ୍ରତିଫଳିତ ହେବ କେଉଁ ପଟେ? ଫୋକସ୍ ଦେଇକି ଯିବ। ତ ଫୋକସ୍ ଦେଇଗଲା। ମନେ ରଖିଥିବ, ପ୍ରଥମରେ ସବୁବେଳେ ଫୋକସ୍ ଦେଇ ନେବ। ତାହେଲେ ଏଠି ପ୍ରଥମରେ ଆମର ପ୍ରତିଫଳିତ ହେଇ ଫୋକସ୍ ଦେଇ ଫୋକସ୍ ବାଟେ ଆସିଲା। ତ ଦ୍ୱିତୀୟରେ ଆମର ସେଣ୍ଟର ଦେଇକି ଗତି କଲା। ସେଣ୍ଟର ଦେଇକି ଯେଉଁଟା ଗତି କରିବ ସେଇଟା ବୃତ୍ତ ଉପରେ କ'ଣ ହେଇଥାଏ? ତୁମେ ମାନେ ଦଶମ ଜ୍ୟାମିତି ପଢ଼ି ସାରିଥିବ ଯେ ଯେକୌଣସି ଆମେ ରେଖାଖଣ୍ଡକୁ ସେଣ୍ଟର ଦେଇକି ଯଦି ନେବା, ତାହେଲେ ସେ ପରିଧି ଉପରେ କ'ଣ ନା 90 ଡିଗ୍ରୀ କୋଣ ଅଙ୍କନ କରିବ। ତାହେଲେ ଏଠି ଆମର ପ୍ରତିଫଳନରେ ବି ଆମେ ଜାଣିଛେ, ଯେଉଁଟା ଆପତିତ ରଶ୍ମି ଯେତିକି ଆଙ୍ଗେଲ କରିଥିବ ସେତିକି ଆଙ୍ଗେଲ କରି ରିଟର୍ନ କରିବ। ତ ଏଇଟା ଦେଖ, ସେଣ୍ଟର ଦେଇ ଗଲା, ତ ଏଇଟା 90 ଡିଗ୍ରୀ କରି ପଡ଼ିଥିବ ଏଠି। ତ 90 ଡିଗ୍ରୀ କରି ରିଟର୍ନ କରିବ, ପୁଣି ସେଇ ସେଣ୍ଟର ଦେଇକି ଫେରିବ। ତାମାନେ ସେକେଣ୍ଡରେ ଏଇଟା ଦେଖ, ସେଣ୍ଟର ଦେଇ ଗଲା, ତ ସେଣ୍ଟର ଦେଇକି ପୁଣି ରିଟର୍ନ କରିବ। ତାହେଲେ ଏଠି ଦେଖିଲ, ଦୁଇଟି ରେର ଛେଦବିନ୍ଦୁ କେଉଁଠି ପାଉଛ? ସେଣ୍ଟର ଆଉ ଫୋକସ୍ ଭିତରେ ପାଉଛ। ତାହେଲେ ଦେଖ, ଏଠି ଆମେ ଯଦି ଏଇ ବିନ୍ଦୁକୁ ଜଏଣ୍ଟ କରିବା, ତ ଏଇଠି ଗୋଟେ ପ୍ରତିବିମ୍ବ ପାଇପାରିବ। ଦେଖ, ଏଇଟା ଅଲଗା କଲରରେ କରିବା। ଦେଖ, ଏଇ ଯେଉଁ ରେଡ୍ କଲର ତୁମକୁ ଦେଖେଇଲି, ଏଇ ଯେଉଁ ଛେଦ ବିନ୍ଦୁ ଏଇଠି ଅଛି, ତ ଏଇ ଛେଦ ବିନ୍ଦୁ କ'ଣ ହେଇଯିବ? ଆମର ପ୍ରତିବିମ୍ବ ସୃଷ୍ଟି କରିଥିବ। ଦୁଇଟି ରେ ଯେଉଁଠି ଛେଦ କଲା, ସେଇ ଜାଗାରେ ଆମର ପ୍ରତିବିମ୍ବ ସୃଷ୍ଟି ହେଇଥିବ। ତ ଏହାର ନାଁ କ'ଣ ଆମେ ଦେଇଦେବା? ଦେଖ, ତଳେ ତ ଏ ଅଛି, ଏ ରହିଲା, ବିଟା କେବଳ ଓଲଟି ଯାଇଥିବ। ତାହେଲେ ଦେଖିଲ, ଏଠି ଏ ବି ସିଧା ଆକାରରେ ଥିଲା, ଏଠି କ'ଣ ଏଇଟା ଓଲଟି ଯାଇଛି। ତାମାନେ ଏଇଟା ପ୍ରକୃତରେ ରେ ଗୁଡ଼ିକ ମିଶୁଛି ବା ଏଇଟା ବାସ୍ତବ ପ୍ରତିବିମ୍ବ। ତ ମୁଁ କହିଥିଲି ଯେଉଁଟା ବାସ୍ତବ ହେବ ସେଇଟା ଓଲଟି ଯାଇଥିବ। ତ ଏଠି ଓଲଟି ଯାଇଛି ନା ନାହିଁ? ତାହେଲେ ଏଠି ବାସ୍ତବ ଆଉ କ'ଣ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଇଥିବ। ତ ଦେଖିବା ଆମେ କ'ଣ ସବୁ ପାଇଲେ। ଯଦି ବସ୍ତୁଟେ ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ଥାଏ, ତାହେଲେ ଇମେଜ୍ କେଉଁଠି ପ୍ରଡ୍ୟୁସ୍ ହେବ ନା image will formed in between focus and center. ତାହେଲେ ଇମେଜଟା ଆମର କେଉଁଠି ସୃଷ୍ଟି ହେବ ନା ଫୋକସ୍ ଆଉ ସେଣ୍ଟରରେ କ'ଣ ସେ ଫୋକସ୍ ଆଉ ସେଣ୍ଟର ମଧ୍ୟରେ କ'ଣ ସୃଷ୍ଟି ହେବ। ତାହେଲେ ଦେଖ, ଯଦି ବସ୍ତୁଟି ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ରହୁଛି, ତାହେଲେ ପ୍ରତିବିମ୍ବ ତୁମେମାନେ ଜାଣିପାରୁଛ ଫୋକସ୍ ଆଉ ସେଣ୍ଟର ଭିତରେ ହିଁ ପାଉଛ। ଖାଲି ମନେ ରଖିବ, ଇନଫାନାଇଟ୍ ଥିଲେ କ'ଣ ବସେଇବ? ଫୋକସ୍ ବସେଇବ। ତ ଦେଖ, ଏଠି ବସ୍ତୁ ଯଦି ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ଥାଏ, ତ ଇନଫାନାଇଟ୍ ଜାଗାରେ ଫୋକସ୍ ବସେଇ ଦିଅ। ଫୋକସ୍ ଆଣ୍ଡ ସେଣ୍ଟର ଭିତରେ କ'ଣ ପାଇବ? ଇମେଜ୍ ପାଇଯିବ। ତୁମେମାନେ ଦେଖିପାରୁଛ, ଫୋକସ୍ ଆଉ କ'ଣ ସେଣ୍ଟର ଭିତରେ ମଧ୍ୟ କ'ଣ ଆମେ ଇମେଜ୍ ପାଉଛେ। ମନେ ରଖିବ, ଇନଫାନାଇଟ୍ ଜାଗାରେ କେବଳ କ'ଣ ବସେଇବ? ଫୋକସ୍ ବସେଇବ। ଯଦି ଦେଖ, ଏଠି ତୁମେମାନେ ପ୍ରାକ୍ଟିକାଲ ଆଉ ଗୋଟେ କୋଶ୍ଚିନ୍ ଯଦି କି ବା ଆଉ ଗୋଟେ ଇମେଜ୍ ଫର୍ମେସନରେ ମଧ୍ୟ ପ୍ରାକ୍ଟିକାଲ କରି ଦେଖିପାରିବ। ଦେଖ, ନେକ୍ସଟ ଯିବା ଥାର୍ଡ଼କୁ। ଦେଖ, ଯଦି ବସ୍ତୁଟେ ସେଣ୍ଟରରେ ଥାଏ, ତାହେଲେ ସେଣ୍ଟରରେ ଥିଲେ ଏଇଠି ତ ଇନଫାନାଇଟ୍ କି ଫୋକସ୍ ନାହିଁ। ମୁଁ କେବଳ କହିଥିଲି ଇନଫାନାଇଟ୍ ଜାଗାରେ ବସେଇବ ଫୋକସ୍, ଫୋକସ୍ ଜାଗାରେ ବସେଇବ ଇନଫାନାଇଟ୍। ତ ଏଠି ସେଭଳିଆ କୌଣସି ଟର୍ମ ନାହିଁ। ତାହେଲେ ତୁମେମାନେ ଏଠି ସେଣ୍ଟରକୁ ସେଣ୍ଟର ହିଁ ରଖିବ। ଦେଖ, ଏଠି ମନେକର ବସ୍ତୁଟେ କେଉଁଠି ଅଛି? ସେଣ୍ଟରରେ ଅଛି। ତାହେଲେ ଏଠି ଆମେ ଅବତଳ ଦର୍ପଣ ନେଇଛେ। ଏଇଟା ରହିଲା ପୋଲ୍, ଏଇଟା ରହିଲା ସେଣ୍ଟର, ଏଇଟା ରହିଲା ଫୋକସ୍। ତ ଦେଖ, ବସ୍ତୁ ପ୍ରଥମେ ଇନଫାନାଇଟ୍ରେ ଥିଲା, ତାପରେ ଇନଫାନାଇଟ୍ରୁ ଚାଲିକି ଆସି ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ରହୁଥିଲା, ଇନଫାନାଇଟ୍ ଆଉ ସେଣ୍ଟର ଭିତରେ ରହୁଥିଲା। କିନ୍ତୁ ବର୍ତ୍ତମାନ ବସ୍ତୁ କେଉଁଠି ଅଛି ନା ସେଣ୍ଟର ଉପରେ ଅଛି। ତାହେଲେ ଯଦି ବସ୍ତୁଟି ସେଣ୍ଟର ଉପରେ ରହେ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ସେଣ୍ଟର ଉପରେ ହିଁ ହେବ। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମରେ ଆମେ ରେ ଡାଇଗ୍ରାମ ଦେଖିବା। ପ୍ରଥମ ମନେକର ଆକୁ ଏ ବି ନାଁ ଦେଇଦେବା। ଏଇଟା ରହିଲା ଏ, ଉପରଟା ରହିଲା ବି। ତାହେଲେ ରେ ପ୍ରଥମ ଆସିଲା। ପ୍ରଥମରେ ସବୁବେଳେ ଫୋକସ୍ ଦେଇଯିବ, ଫୋକସ୍ ଦେଇଗଲା। ସେକେଣ୍ଡରେ ଫୋକସ୍ ଦେଇକି ନେବା। ତ ଫୋକସ୍ ଦେଇ ଗଲେ ଯେତିକି ଆଙ୍ଗେଲ କରି ଯାଇଥିବ, ସେତିକି ଆଙ୍ଗେଲ କରି କ'ଣ ରିଫ୍ଲେକ୍ଟ କରିବ। ତାହେଲେ ଦେଖ, ରିଫ୍ଲେକ୍ଟ କରିବା ସମୟରେ ତାର ଛେଦବିନ୍ଦୁ ତୁମେ କେଉଁଠି ପାଉଛ? ଦେଖ, ଏଇ ଜାଗାରେ ଆମେ ଛେଦବିନ୍ଦୁ ପାଉଛେ। ଦେଖିପାରୁଛ, ଏଇ ଜାଗାରେ ତାର କ'ଣ ଛେଦବିନ୍ଦୁ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଆକୁ ଯଦି ଜଏଣ୍ଟ କରିବା, ଏ ଦୁଇଟିକୁ, ଏ ଦୁଇଟାକୁ ଯଦି ରଶ୍ମିର ଛେଦବିନ୍ଦୁକୁ ଆମେ ଜଏଣ୍ଟ କରିବା, ତାହେଲେ ଦେଖ, ଆମେ ଗୋଟେ ଓଲଟା ପ୍ରତିବିମ୍ବ ପାଇଯାଉଛେ। ଦେଖିପାରୁଛ, ଏଇଟା କ'ଣ ହେଇଗଲା? ଗୋଟେ ଓଲଟା ପ୍ରତିବିମ୍ବ। ଯଦି ତୁମେମାନେ ଜାଣିପାରୁନ, ଅଲଗା କଲରରେ ନେଇ ଦେଖିବା। ଦେଖ, ଏଇଟା ରହିଲା ଗୋଟେ କ'ଣ ଓଲଟା ପ୍ରତିବିମ୍ବ। ତାହେଲେ ଏଠି ଆମେ ପାଇଲେ କ'ଣ? ଏଇଟା ପ୍ରକୃତରେ ରେ ଗୁଡ଼ିକ ମିଶୁଛନ୍ତି ବା ଏଇଟା ବାସ୍ତବ ପ୍ରତିବିମ୍ବ। ବାସ୍ତବ ଆଉ କ'ଣ ଏଇଟା ଓଲଟା ପ୍ରତିବିମ୍ବ। ସବୁବେଳେ ମୁଁ କହିଛି, ଯେଉଁଟା ବାସ୍ତବ ହୋଇଥିବ ସେଇଟା କ'ଣ ଓଲଟି ଯାଇଥିବ। ତାହେଲେ ଏଠି ପ୍ରକୃତରେ ରେ ଗୁଡ଼ିକ ମିଶୁଛନ୍ତି ମାନେ ବାସ୍ତବ। ତା ସହିତ ଦେଖ, ଅନ୍ୟ ଗୋଟେ ପ୍ରୁଫ୍ ବି ମିଳିଯାଉଛି ଯେ ଆମର ଓଲଟା ପ୍ରତିବିମ୍ବ। ତାହେଲେ ଦେଖ, ରେ ଗୁଡ଼ିକ ମିଶିଲା, ଆମେ ଜାଣିପାରୁଛେ କ'ଣ ବାସ୍ତବ। ତା ଛଡ଼ା ଯେଉଁମାନେ ନ ଜାଣିପାରୁଛ ବି, ରେ ଗୁଡ଼ିକ ମିଶିବା କଥା ଯଦି ନ ଜାଣିପାରୁଛ, ତାହେଲେ ଏଇଟା ଓଲଟି ଯାଇଛି। ଯେଉଁଟା ଓଲଟା ସେଇଟା ହେଇଥିବ କ'ଣ ବାସ୍ତବ। ତାହେଲେ ଏଇଟା କ'ଣ ଓଲଟି ଯାଇଛି ମାନେ ଏଇଟା କ'ଣ ହେଇଥିବ? ବାସ୍ତବ ପ୍ରତିବିମ୍ବ ହେଇଥିବ। ତାହେଲେ ଦେଖ, ଏଇଠି ଆମେ ପଢ଼ିଥିଲେ କେବଳ ଇନଫାନାଇଟ୍ ଜାଗାରେ ଫୋକସ୍ ପକେଇବା, ଫୋକସ୍ ଜାଗାରେ କ'ଣ ଇନଫାନାଇଟ୍ ବସିବା। ତ ଏଠି ସେଭଳିଆ କୌଣସି ବି ଟର୍ମ ନାହିଁ। ତାହେଲେ ଏଠି ସେଣ୍ଟର ଥିଲେ ସେଣ୍ଟର ଉପରେ ହିଁ କ'ଣ ପ୍ରତିବିମ୍ବ ହେବ। ତାହେଲେ ତୁମେମାନେ ପ୍ରାକ୍ଟିକାଲି ଚିତ୍ର କରି ମଧ୍ୟ ଦେଖି ସାରିଲ ଯେ ସେଣ୍ଟର ଉପରେ ବସ୍ତୁ ଥିଲା, ତ ସେଣ୍ଟର ଉପରେ ତାର ହିଁ କ'ଣ ପ୍ରତିବିମ୍ବ ପାଉଛ। ତାହେଲେ ଦେଖ, ଯଦି ବସ୍ତୁଟେ if object at C, ତାହେଲେ image will form at focus. ତାହେଲେ ଦେଖ, ଇମେଜଟା କେଉଁଠି ତିଆରି ହେଉଛି ନା ଫୋକସ୍ଟାରେ ତିଆରି ହେଉଛି। ତାହେଲେ ଏଇଟା କେଉଁ ଇମେଜ୍ ନା real and inverted image will formed. ତାହେଲେ ଦେଖ, real and inverted image will formed ବା ଏଇଟା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଇଛି। Image height is same as the object height. ଆଉ ଦେଖ, ଏଠି କ'ଣ ହେଇଥିବ ନା ବସ୍ତୁର ଉଚ୍ଚତା ଯାହା ହେଇଥିବ, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେୟା ଅଟେ। ଏଠି ଯଦି ବସ୍ତୁର ଉଚ୍ଚତା 5 ସେଣ୍ଟିମିଟର ଥାଏ, ତାହେଲେ ପ୍ରତିବିମ୍ବର ଉଚ୍ଚତା ମଧ୍ୟ 5 ସେଣ୍ଟିମିଟର ହେଇଥିବ। ତ ଏଇଟା କ୍ଲିଅର ହେଇଗଲା। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍କୁ ବା 4 ନମ୍ବର ଇମେଜ୍ ଫର୍ମେସନକୁ ଯିବା। ଦେଖ, ଏଠି ଯଦି ବସ୍ତୁଟେ କାହା କାହା ଭିତରେ ଥିବ? ସେଣ୍ଟରରେ ଥିଲା, ବର୍ତ୍ତମାନ ସେଣ୍ଟର ଆଉ ଫୋକସ୍ ମଧ୍ୟ ଚାଲି ଆସିବ। ତାହେଲେ ତା ପାଖରେ ତା ପାଇଁ କେମିତିକା ପ୍ରତିବିମ୍ବ ହେବ ଆମେ ଦେଖିବା। ଦେଖ, ଏଠି ଏଇଟା ରହିଲା ଅବତଳ ଦର୍ପଣ, ଏଇଟା ରହିଲା ପୋଲ୍, ଏଇଟା ରହିଲା ସେଣ୍ଟର, ଏଇଟା ରହିଲା ଫୋକସ୍।
ଦେଖ, ବର୍ତ୍ତମାନ ଆମେ ବସ୍ତୁଟେ କେଉଁଠି ଥିବ ନା ସେଣ୍ଟର ଆଉ ଫୋକସ୍ ମଧ୍ୟରେ ଥିବ। ତାହେଲେ କହିଲ, ଯଦି ବସ୍ତୁ ସେଣ୍ଟର ଆଉ ଫୋକସ୍ ଭିତରେ ଥାଏ, ତାହେଲେ ତା ପ୍ରତିବିମ୍ବ କେଉଁଠି ହେବ? ମୁଁ କହିଥିଲି ଫୋକସ୍ ଜାଗାରେ ଖାଲି କ'ଣ ବସେଇଦେବ? ଇନଫାନାଇଟ୍ ଜାଗାରେ ଫୋକସ୍, ଫୋକସ୍ ଜାଗାରେ ଇନଫାନାଇଟ୍। ତ ଏଠି ଫୋକସ୍ ଅଛି, ଫୋକସ୍ ଜାଗାରେ କ'ଣ ବସେଇବା? ଇନଫାନାଇଟ୍। ତାହେଲେ ପ୍ରତିବିମ୍ବ ହେଇଯିବ ସେଣ୍ଟର ଆଣ୍ଡ ଇନଫାନାଇଟ୍। ତାହେଲେ ପ୍ରତିବିମ୍ବ କେଉଁଠି ପାଇବ ନା ସେଣ୍ଟର ଆଣ୍ଡ ଇନଫାନାଇଟ୍ରେ ପାଇଯିବ। ତାହେଲେ ଦେଖିବା ପ୍ରକୃତରେ ଏଇଟା ଆମ କଣ୍ଡିସନକୁ ସାଟିସ୍ଫାଏ କରୁଛି କି ନା ନାହିଁ। ଦେଖ, ଏଠି ନେବା ଆମେ ପ୍ରଥମରେ ଆସିଲା, ଆମେ ଜାଣିଛେ ଫୋକସ୍ ଦେଇଯିବ। ପ୍ରଥମରେ ଆସିଲା ମନେକର ଫୋକସ୍ ଦେଇଗଲା। ଏଟା ଟିକେ ଆଉ ଟିକେ ବଡ଼ ମିରର କରିଦେବା। ତ ଦ୍ୱିତୀୟରେ ମନେକର ଦେଖ, ଏଇଠି ଆମର 90 ଡିଗ୍ରୀ କରି ପଡ଼ିଲା। ତାହେଲେ 90 ଡିଗ୍ରୀ କରି ଯେଉଁ କୋଣ ମନେକର ଯେଉଁ ରଶ୍ମିଟା ପଡ଼ିଥିବ, ସେଇଟା ସେଣ୍ଟର ଦେଇକି ଯିବ। ତ ଦେଖ, ଏଇଟା ମନେକର ସେଣ୍ଟର ଦେଇ ଏମିତି ଗଲା। ତାହେଲେ ଦେଖିଲ ଆର ଛେଦ ବିନ୍ଦୁ କେଉଁଠି ପାଉଛ? ଛେଦ ବିନ୍ଦୁ ଏଇ ଜାଗାରେ ପାଇଲ, ଦେଖିପାରୁଛ? ତାହେଲେ ଦେଖ, ଏ ଛେଦ ବିନ୍ଦୁକୁ ଯଦି ଆମେ ଜଏଣ୍ଟ କରିବା, ତାହେଲେ ଗୋଟେ ବିନ୍ଦୁ ପାଇବା। ଆକୁ ଯଦି ଆମେ ପ୍ରମୁଖ ଅକ୍ଷ ସହିତ ଯୋଡ଼ିବା, ତାହେଲେ ଏଇଟା ଗୋଟେ ପ୍ରତିବିମ୍ବ ପାଇଯିବ। ତାହେଲେ ଦେଖ, ଏଇଟା ଯଦି ବସ୍ତୁ ଏ ବି ହୁଏ, ଏଇଟା ଯଦି ବସ୍ତୁ ଏ ବି ହୁଏ, ତାହେଲେ ଏ ବିଟା ଏଠି ଓଲଟି ଯାଇଥିବ। ଏଇଟା ତଳେ ଥିବ, ବିଟା କ'ଣ ଓଲଟି ଯାଇଥିବ, ବା ଏଠି ବି ଉପରେ ଥିଲା, ଏଠି ବି ତଳକୁ ପଳେଇ ଆସିଥିବ। ତାହେଲେ ଏଠି ପ୍ରକୃତରେ ରେ ଗୁଡ଼ିକ ମିଶୁଛନ୍ତି। ମିଶିବା ଦ୍ୱାରା କ'ଣ ହେଇଥାଏ? ମୁଁ କହିଥିଲି ପ୍ରକୃତରେ ରେ ଯଦି ମିଶେ, ତାହେଲେ ସେଇଟା ବାସ୍ତବ ପ୍ରତିବିମ୍ବ ହୁଏ। ତାହେଲେ ତା ଛଡ଼ା ପିଲାମାନେ, ଯେଉଁମାନେ ରେ କଥା ଯଦି ଚିନ୍ତା ନ କରି ଅନ୍ୟ ଭାଷାରେ କେମିତି କହିପାରିବ ଯେ ଏଇଟା ଗୋଟେ ବାସ୍ତବ ପ୍ରତିବିମ୍ବ? ତାହେଲେ ବାସ୍ତବ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବଟା ସବୁବେଳେ ଓଲଟା ହେଇଥିବ। ତାହେଲେ ଦେଖ, ଏଠି ପ୍ରତିବିମ୍ବ ଓଲଟି ଯାଇଛି, ତ ଏଟାକୁ ଆମେ ମଧ୍ୟ କହିପାରିବା ଗୋଟେ ବାସ୍ତବ ପ୍ରତିବିମ୍ବ। ତାହେଲେ ଦେଖ, ଯଦି ବସ୍ତୁଟେ ସେଣ୍ଟର ଆଉ ଫୋକସ୍ ଭିତରେ ଥାଏ, ତାହେଲେ ତା ପ୍ରତିବିମ୍ବ କେଉଁଠି ହେବ? ପିଲାମାନେ, ତୁମେମାନେ ଅବଭିୟସଲି କହିପାରିବ ଯେ ଫୋକସ୍ ଜାଗାରେ କେବଳ ଇନଫାନାଇଟ୍ ବସେଇ ଦିଅ। ତାହେଲେ ଏଠି କ'ଣ ହେଇଯିବ? ସେଣ୍ଟର ଆଉ ଇନଫାନାଇଟ୍ରେ କ'ଣ ହେବ? ଆମର ପ୍ରତିବିମ୍ବ ସୃଷ୍ଟି ହେଇଯିବ। ତାହେଲେ ଦେଖ, ଯଦି ବସ୍ତୁଟେ ସେଣ୍ଟର ଆଉ ଫୋକସ୍ରେ ଥାଏ, ତାହେଲେ ତାର ପ୍ରତିବିମ୍ବ ହେଇଯିବ ସେଣ୍ଟର ଆଉ ଇନଫାନାଇଟ୍ରେ। ଫୋକସ୍ ଜାଗାରେ କେବଳ ଖାଲି ମୁଁ ବସେଇଲି କ'ଣ? ଇନଫାନାଇଟ୍। ତୁମେମାନେ ସେଇଭଳିଆ ଆଗକୁ ଯେତେ ଯାହା ଆସିବ, ଯେତେକ ମାନେ ଇମେଜ୍ ଫର୍ମେସନ୍ ଆସିବ, ତୁମେ ସେଇଭଳିଆ ଟ୍ରିକ୍କୁ ବ୍ୟବହାର କରିପାରିବ। ତାହେଲେ ଦେଖ, ପ୍ରତିବିମ୍ବ ଆମର ପ୍ରକୃତି କ'ଣ ହେଲା? Image will formed in between center and focus. ଏଇଟା ଆମେ ଅଲରେଡ଼ି ପଢ଼ି ସାରିଲେଣି। ତାହେଲେ real and inverted image will formed. ଏଠାରେ କେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ନା ବାସ୍ତବ ଆଉ କ'ଣ ଓଲଟା। ଦେଖ, ରିଅଲ୍ ଆଣ୍ଡ ଇନଭର୍ଟେଡ୍, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ଏଠାରେ କ'ଣ ସୃଷ୍ଟି ହେଉଛି। Image will be magnified. ତାହେଲେ ଏଠାରେ ଯେଉଁ ଇମେଜଟା ଅଛି, ସେଇଟା ମ୍ୟାଗ୍ନିଫାଏଡ୍ ଅଟେ। ମ୍ୟାଗ୍ନିଫାଏଡ୍ କହିଲେ ପରିବର୍ଦ୍ଧିତ ହେଇଥିବ। ତାହେଲେ ଦେଖ, ବସ୍ତୁ ଉଚ୍ଚତା ଯେତିକି ଅଛି, ପ୍ରତିବିମ୍ବର ଉଚ୍ଚତା ତାଠାରୁ ଢେର ଗୁଣରେ କ'ଣ ବଡ଼ ଅଟେ। ତାହେଲେ ଏଠି ଆମେ କହିବା ଯେ ପ୍ରତିବିମ୍ବଟି କ'ଣ ହେଇଥିବ? ମ୍ୟାଗ୍ନିଫାଏଡ୍ ହେଇଯାଇଥିବ ବା ପରିବର୍ଦ୍ଧିତ ହେଇଯାଇଥିବ। ତାହେଲେ ଦେଖ, 5 ନମ୍ବର ଆମେ ଦେଖି। ଦେଖ, 5 ନମ୍ବର ଦେଲା, ଯଦି ବସ୍ତୁଟେ ଆମର ଫୋକସ୍ ଠାରେ ଥାଏ, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତାହେଲେ ତୁମେମାନେ ସେ ଟ୍ରିକ୍କୁ ବ୍ୟବହାର କରିବ। ମୁଁ ଏଇଠି ଲେଖିଛି ଯେ ଇନଫାନାଇଟ୍ ଜାଗାରେ କ'ଣ ବସିବ? ଫୋକସ୍, ଫୋକସ୍ ଜାଗାରେ ଇନଫାନାଇଟ୍। ତାହେଲେ ଏଠି ଦେଖ, ଫୋକସ୍ ଅଛି। ଯଦି ବସ୍ତୁଟେ ଫୋକସ୍ରେ ଥାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ପାଇବ? ଇନଫାନାଇଟ୍ରେ ପାଇବ, ଅବଭିୟସଲି ତୁମେମାନେ କହିପାରିବ। ତାହେଲେ ଦେଖ, ଫୋକସ୍ ଜାଗାରେ କେବଳ ବସେଇଦେବ କ'ଣ? ଇନଫାନାଇଟ୍। ତାହେଲେ ଏଠି ଯଦି ବସ୍ତୁ ଫୋକସ୍ ଠାରେ ଥାଏ, ତାହେଲେ ତାର ପ୍ରତିବିମ୍ବ ଇନଫାନାଇଟ୍ ଠାରେ ହିଁ ସୃଷ୍ଟି ହେବ। ତ ଦେଖିବା ପ୍ରମାଣ କରି ୟାକୁ ରେ ଡାଇଗ୍ରାମ ଦ୍ୱାରା। ଆମେ ଅବତଳ ଦର୍ପଣ ଗୋଟେ ନେବା। ଅବତଳ ଦର୍ପଣ ନେଲେ ତ ଏଇଟା ମନେକର ରହିଲା ତ ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ଏଇଟା। ଏଇଟା ରହିଲା ତାର ପୋଲ୍, ଏଇଟା ସେଣ୍ଟର, ଏଇଟା ତାର ରହିଲା ଫୋକସ୍। ଦେଖ, ବସ୍ତୁ କେଉଁଠି ଅଛି ନା ଫୋକସ୍ ଠାରେ ଅଛି। ବସ୍ତୁ କେଉଁଠି ଅଛି ନା ଫୋକସ୍ ଠାରେ ଅଛି। ତ ପ୍ରଥମରେ ଦେଖ, ଆସିଲା ଫୋକସ୍ ଦେଇ ଗଲା, ଆଉ ଗୋଟେରେ 90 ଡିଗ୍ରୀ କରି ପଡ଼ିଲା। ତ 90 ଡିଗ୍ରୀ କରି ପଡ଼ିଲେ ତମେ ଜାଣିଛ ସେଣ୍ଟର ଦେଇକି ଯିବ। ତ ଦେଖ, ଏଇଟା ସେଣ୍ଟର ଦେଇକି ଗଲା। ତାହେଲେ ଦେଖିଲ, ଇଏ ଦୁଇଟା ଯାକ ପାରାଲାଲ ହେଇଯାଉଛନ୍ତି। ତ ପାରାଲାଲ ହେଲେ କେବେ ବି ଦୁଇ ଜଣ ମିଶିବେ ନାହିଁ। ତାହେଲେ ଏଠି, ସରି, ଏଠି ପାରାଲାଲ ହେଇନଥିବ, ଟିକେ ଚିତ୍ର ଭୁଲ ହେଇଗଲା। ଆଉ ଥରେ ଚିତ୍ରଟା କରିଦେବା। ଦେଖ, ଗୋଟେ ଅବତଳ ଦର୍ପଣ ନେଇଥିଲେ, ଏଇଟା ରହିଲା ତାର ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ତାର ରହିଲା ପୋଲ୍, ଏଇଟା ରହିଲା ସେଣ୍ଟର, ଏଇଟା ରହିଲା ଫୋକସ୍। ତ ବସ୍ତୁ କେଉଁଠି ଅଛି ନା ଫୋକସ୍ ଠାରେ ହିଁ ଅଛି। ତାହେଲେ ଫୋକସ୍ର ମନେକର ଫୋକସ୍ ଠାରେ ବସ୍ତୁଟା ଅଛି, ପ୍ରଥମରେ ଆସିଲା ତ ଫୋକସ୍ ଦେଇଯିବ। ଆମେ ଜାଣିଛେ ପ୍ରଥମରେ ଆସେ କେଉଁ ପଟେ? ଫୋକସ୍ ଦେଇଯାଏ। ତାହେଲେ ଏଠି ଦେଖ, ଏଠି ସେ ଆଉ ଗୋଟେରେ ସେ ମନେକର ପରପେଣ୍ଡିକୁଲାର ପଡ଼ିଲା, ତାହେଲେ ଏଇଟା କେଉଁଠି ଯିବ? ସେଣ୍ଟର ଦେଇକି ଯିବ। ତାହେଲେ ଦେଖ, ଏଇଟା ସେଣ୍ଟର ଦେଇକି ଗଲା। ତାହେଲେ ଦେଖ, ଇଏ ଦୁଇଟି ଯାକ ରେ ଏ ପାଖେ ଏଠି କେଉଁଠି ମିଶିବେ ନାହିଁ। ଯଦି ମିଶିବେ, ଯାଇ ଇନଫାନାଇଟ୍ରେ ମିଶିବେ। ତ ଦେଖ, ଯଦି ୟାକୁ ଆମେ ବଢ଼େଇବା, ତାହେଲେ ନିଶ୍ଚିତ ଯାଇ କେଉଁଠି ମିଶିବ? ଇନଫାନାଇଟ୍ରେ ଯାଇକି ମିଶିବ। ତାହେଲେ ଦେଖ, ଆମେ ଏଠି ଇନଫାନାଇଟ୍ ଏଇଟା ଆମେ ଲେଖିଥିଲେ ଯେ ବସ୍ତୁଟା ଯଦି ଫୋକସ୍ରେ ଥାଏ, ତାହେଲେ ତା ପ୍ରତିବିମ୍ବ କେଉଁଠି ହେବ? ଇନଫାନାଇଟ୍ରେ ହେବ। ତାହେଲେ ଏଠି ଆମେ ରେ ଡାଇଗ୍ରାମ କରି ଦେଖିଦେଲେ ଯେ ପ୍ରକୃତରେ କ'ଣ ଏଇଟା ଇନଫାନାଇଟ୍ରେ ଯାଇକି କ'ଣ ମିଶିବେ। ତାହେଲେ ଦେଖ, ଏଠି ଆମେ ଇମେଜ୍ କେଉଁଠି ପାଇଲେ? ଦେଖ, ପ୍ରଥମ ପଏଣ୍ଟ ପାଇଗଲେ ନା image will formed at infinite, real and inverted image will be formed. ତାହେଲେ ଦେଖ, ଯେହେତୁ ଏ ରେ ଗୁଡ଼ିକ ପ୍ରକୃତରେ ଯାଇ ମିଶିବେ, ତାହେଲେ ଏଇଟା କ'ଣ ହେଇଯିବ? ରିଅଲ୍ ଇମେଜ୍। ଏଇଟା ଅନ୍ୟ ଭାଷାରେ ଆମେ କହିପାରିବା ଏଇଟା ଇନଭର୍ଟେଡ୍ ହେଇଥିବ ବା ଓଲଟି ଯାଇଥିବ। ପ୍ରକୃତରେ ଏଇଟା ଓଲଟି ଥିବ ନା ନାହିଁ? ଦେଖ, ଏଠି ଯଦି ଏ ବି ବସ୍ତୁ ଏମିତି ସିଧା ଥାଏ, ତାହେଲେ ତା ପ୍ରତିବିମ୍ବ ଏଠାରେ କ'ଣ ଓଲଟି ଯାଇଥିବ। ତାହେଲେ ବାସ୍ତବ ପ୍ରତିବିମ୍ବ ତା ସହିତ ଓଲଟା ହେଇଥିବ। ଆଉ image height is much magnified. ତାହେଲେ ଦେଖ, ଏଠାରେ ପ୍ରତିବିମ୍ବ ବହୁ ମାତ୍ରାରେ ପରିବର୍ଦ୍ଧିତ ହେଇଯାଇଥିବ ବା ମଚ୍ ମ୍ୟାଗ୍ନିଫାଏଡ୍। ତାହେଲେ ଏଠାରେ ଦେଖ, ଖାଲି ପରିବର୍ଦ୍ଧିତ ଥିଲା, କିନ୍ତୁ ଏଠାରେ କ'ଣ ବହୁ ମାତ୍ରାରେ ପରିବର୍ଦ୍ଧିତ ବା ମଚ୍ ମ୍ୟାଗ୍ନିଫାଏଡ୍ ହେଇଥିବ। ତାହେଲେ ଦେଖ, ଏଇଠି ଯେଉଁ ଆମେ ନେଇଥିଲେ କ'ଣ ଇନଫାନାଇଟ୍ ଆଉ ସେଣ୍ଟର ଭିତରେ କ'ଣ ଆମର ପ୍ରତିବିମ୍ବ ପାଇଯାଉଥିଲେ। ତ ଏଇଟା କେବଳ ପାଇଲେ କ'ଣ ଇନଫାନାଇଟ୍ରେ ଯଦି ଫୋକସ୍ ଠାରେ ବସ୍ତୁ ଥାଏ, ତ ଇନଫାନାଇଟ୍ରେ ଯାଇକି କ'ଣ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ଆମେ ପାଞ୍ଚଟା ଯାକ କ୍ଷେତ୍ରରେ ପଢ଼ିଥିଲେ ଯେ କ'ଣ ଅବତଳ ଦର୍ପଣର ଯେଉଁ ଛଅଟା ଇମେଜ୍ ସୃଷ୍ଟି ହୁଏ, ଛଅଟାରୁ ପାଞ୍ଚଟା ହୁଏ କ'ଣ ବାସ୍ତବ, ଆଉ ଗୋଟେ ହୁଏ ଆଭାସୀ। ତ ଏଇଟା ହେଉଛି ଲାଷ୍ଟ ମାନେ କଣ୍ଡିସନ୍ ବା ପାଞ୍ଚଟା ଆମେ ବାସ୍ତବ ପ୍ରତିବିମ୍ବ ପାଇସାରିଲେଣି। ତାହେଲେ ତୁମେମାନେ ଲକ୍ଷ୍ୟ କରୁଥିବ, ଆମେ ଯେ ଯେଉଁ ପାଞ୍ଚଟା କରିକି ଆସିଲେ, ପ୍ରତିଥର ଆମେ କ'ଣ ପଢ଼ିଛେ? ବାସ୍ତବ ଆଉ କ'ଣ ଓଲଟା ପ୍ରତିବିମ୍ବ। କିନ୍ତୁ ଏଇ ଯେଉଁ 6 ନମ୍ବର ଆମେ ପଢ଼ିବା ପାଇଁ ଯାଉଛେ, 6 ନମ୍ବରରେ ବାସ୍ତବ ପ୍ରତିବିମ୍ବ ଆସିବ ନାହିଁ, ଆଭାସୀ ପ୍ରତିବିମ୍ବ ଆସିବ। ତ ଦେଖିବା କେମିତି ଆଭାସୀ ପ୍ରତିବିମ୍ବ ଆସୁଛି। ତ ଅବତଳ ଦର୍ପଣ ନେଇଛେ। ତ ଅବତଳ ଦର୍ପଣରେ ବସ୍ତୁ କେଉଁଠି ଅଛି ନା ଫୋକସ୍ ଆଉ କ'ଣ ପୋଲ୍ ଭିତରେ ଅଛି। ଫୋକସ୍ ଆଉ ପୋଲ୍ ମଝିରେ ବସ୍ତୁ ଠିଆ ହେଇଛି। ତାହେଲେ ପ୍ରତିବିମ୍ବ କେଉଁଠି ହେବ? ତାହେଲେ ତୁମେମାନେ ଟ୍ରିକ୍ ଲଗେଇ କହିପାରିବ, ଫୋକସ୍ ଜାଗାରେ ଇନଫାନାଇଟ୍ ବସିବା। ତ ଦେଖ, ପ୍ରତିବିମ୍ବ କେଉଁଠି ହେଇଯିବ ନା ଇନଫାନାଇଟ୍ ଆଣ୍ଡ ପୋଲ୍ ଭିତରେ ହେବ। ପ୍ରତିବିମ୍ବ କେଉଁଠି ହେଇଯିବ? ଯଦି ବସ୍ତୁଟେ ଫୋକସ୍ ଆଉ ପୋଲ୍ ଭିତରେ ଥାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ହେବ ନା ଇନଫାନାଇଟ୍ ଆଉ ପୋଲ୍ ଭିତରେ। ତ ଦେଖ, ଆର ରେ ଡାଇଗ୍ରାମ କରିବା। ତ ପ୍ରିନ୍ସିପାଲ ଆକ୍ସିସ୍ ନେବା। ଏଇଟା ରହିଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ତାର ରହିଲା ପୋଲ୍, ଏଇଟା ରହିଲା ସେଣ୍ଟର, ଏଇଟା ରହିଲା ଫୋକସ୍। ତ ଦେଖ, ଆମେ କହିଛେ କ'ଣ ନା ପ୍ରତିବିମ୍ବ କେଉଁଠି ଅଛି? କେଉଁଠି ଅଛି ନା ଫୋକସ୍ ଆଉ ପୋଲ୍ ଭିତରେ। ତ ଦେଖ, ଏଇଠି ମନେକର ବସ୍ତୁଟେ ଠିଆ ହେଇଛି। ତ ଏଠି ମନେକର ଆନା ଏ ବି ଦେଇଦେବା। ତ ଦେଖ, ପ୍ରଥମରେ ଆସିଲା, ଏଇଟା ଫୋକସ୍ ଦେଇକି ଗଲା। ସେକେଣ୍ଡରେ ଦେଖ, ମନେକର ଏଇଟା ସେଣ୍ଟର ଦେଇକି ଗଲା। ତାହେଲେ ଦେଖ, ଇଏ ଦୁଇଟି ଯାକ ପାରାଲାଲ ତ ନୁହନ୍ତି। ଦେଖ, ଏ ଦୁଇଟାରେ ଯେତେ ଯେତେ ଆଗକୁ ଯିବେ, ସେତେ ସେତେ ନିଜଠାରୁ କ'ଣ ଦୂରେଇକି ଯିବେ। ଦେଖିପାରୁଛ? ତାହେଲେ ଏମାନେ କେବେ ବି ଆଗକୁ ଗଲେ ମିଶି ପାରିବେ ନାହିଁ। ତାହେଲେ ଦେଖ, ଯେହେତୁ ଏମାନେ ମିଶି ପାରିବେ ନାହିଁ, ତାହେଲେ ଏଠାରେ ପ୍ରତିବିମ୍ବ ଆମେ କେମିତି ପାଇବା ନା ଦେଖ, ଏଇ ଯେଉଁ ଦୁଇଟିରେ ଯଦି ଆମେ ପଛକୁ ବଢ଼େଇବା, ଯଦି ଏ ଦୁଇଟି ରେକୁ ଆମେ କ'ଣ କରିବା, ପଛକୁ ବଢ଼େଇବା, ତାହେଲେ ଏଠାରେ ପଛରେ ନିଶ୍ଚିତ ଭାବରେ କ'ଣ ମିଶିବେ। ତାହେଲେ ଯେହେତୁ ଏଇଟା ପଛରେ ମିଶୁଛନ୍ତି, ଆଉ ଏଇଟା କ'ଣ ଏଠି ଆମର ପଛରେ ମିଶୁଛନ୍ତି ଆଉ ପ୍ରକୃତରେ ମିଶୁନାହାନ୍ତି, ଆମେ ନେଇ ମିଶଉଛେ। ଯେହେତୁ ଏଇଟା ପ୍ରକୃତରେ ମିଶୁନାହାନ୍ତି, ତାହେଲେ ଏଇଟା ଆମେ ନେଇ ମିଶଉଛେ, ତାହେଲେ ଏଇଟା କ'ଣ ହେଇଗଲା? ଆଭାସୀ ହେଇଗଲା। ପ୍ରକୃତରେ ମିଶୁନାହାନ୍ତି ପରା। ଯଦି ପ୍ରକୃତରେ ମିଶୁଥାନ୍ତେ, ତାହେଲେ ଏଇଟା ବାସ୍ତବ ହେଇଥାନ୍ତା। ଆମେ ଯେହେତୁ ନେଇ ମିଶୁଛେ, ତାହେଲେ ଏଇଟା କ'ଣ ହେଇଗଲା? ଆଭାସୀ। ତାହେଲେ ଏଠି ଆମେ କ'ଣ ପାଇଗଲେ ଶେଷଟା ନା ଆଭାସୀ ପ୍ରତିବିମ୍ବ। ତାହେଲେ ବୁଝିପାରିଲ, ଏଇଟା ହେଉଛି କ'ଣ? ଆଭାସୀ ପ୍ରତିବିମ୍ବ। ତାହେଲେ ଆମେ କହିଥିଲେ ଯେ 6 ନମ୍ବର ଘଟଣାରେ କ'ଣ ଆସିବ? ଆଭାସୀ ପ୍ରତିବିମ୍ବ ଆସିବ। ଆଉ ଯେଉଁଟା ଆଭାସୀ ହେଇଥିବ, ସେଇଟା କ'ଣ ହେଇଥିବ? ସଳଖ ହେଇଥିବ। ତାହେଲେ ଦେଖ, ଏଇଟା ତୁମମାନଙ୍କ ସାମ୍ନାରେ ପ୍ରୁଫ୍ ଯେ ଏଇଟା ହେଉଛି ଗୋଟେ କ'ଣ ସଳଖ ପ୍ରତିବିମ୍ବ। ବସ୍ତୁ ଯେମିତିକା ଅଛି, ପ୍ରତିବିମ୍ବ ମଧ୍ୟ କ'ଣ ସେଇଭଳିଆ ଅଛି। ତାହେଲେ ଗୋଟେ ବସ୍ତୁର ଏଠାରେ କ'ଣ ପାଇଲ? ଆଭାସୀ ପ୍ରତିବିମ୍ବ ଆଉ ସଳଖ ଅଟେ। ତାହେଲେ ଦେଖ, ପ୍ରଥମ ପଏଣ୍ଟ ଆମକୁ କ'ଣ କହିଲା ନା image will be formed in between infinite and pole. ତାହେଲେ ଦେଖ, ଏଇଟା ହେଉଛି ଇନଫାନାଇଟ୍, ଏଇଟା ହେଉଛି ପୋଲ୍। ତାହେଲେ ଇନଫାନାଇଟ୍ ଆଉ ପୋଲ୍ର ମଝିରେ ଆମର କ'ଣ ପ୍ରତିବିମ୍ବ ସୃଷ୍ଟି ହେଇଛି। ତାହେଲେ virtual and erect image will be formed. ଆଉ ଏଠାରେ ଯେଉଁ ପ୍ରତିବିମ୍ବ ଅଟେ, ଏଇଟା ହେଉଛି ଗୋଟେ ଭର୍ଚୁଆଲ ଇମେଜ୍। ବୁଝିପାରୁଛ? ଭର୍ଚୁଆଲ କହିଲେ ଆଭାସୀ ଇମେଜ୍, ଆଉ ଭର୍ଚୁଆଲ ଇରେକ୍ଟ ଇମେଜ୍, ଇରେକ୍ଟ କହିଲେ ସଳଖ ଇମେଜ୍। ତାହେଲେ ଦେଖ, image height is magnified. ଏଠାରେ ଇମେଜ୍ର ଯେଉଁ ହାଇଟ୍ ଅଛି ଦେଖ, ମ୍ୟାଗ୍ନିଫାଏଡ୍ ଅଟେ, କାରଣ ବସ୍ତୁର ଉଚ୍ଚତା ଯେତିକି, ଇମେଜ୍ର ହାଇଟ୍ ତାଠାରୁ ଟିକେ ବଡ଼ ଅଟେ। ତାହେଲେ ଏଠି କ'ଣ ହେଇଯାଇଛି? ମ୍ୟାଗ୍ନିଫାଏଡ୍ ହେଇଯାଇଛି ବା ଏଇଟା ପରିବର୍ଦ୍ଧିତ ଅଟେ। ଦେଖ ଏଠି ପିଲାମାନେ, ଟିକେ ମୁଁ ଏଠି ଭୁଲ କଥା କହିଥିଲି, ଯେଉଁଟା ଫାଷ୍ଟ କେସ୍, ଯେଉଁ 5 ନମ୍ବର ଘଟଣାରେ ମୁଁ କହିଥିଲି ଯେ ଏଇଟା ଯେଉଁ ରେ ଗୁଡ଼ିକ ପାରାଲାଲ ହେଇଯିବେ, ଏଇଟା ପ୍ରକୃତରେ ଠିକ୍ ଥିଲା, କିନ୍ତୁ ମୁଁ ଏଠି ମିଷ୍ଟେକଲି କରିଦେଇଛି, ଏଇଟା ପାରାଲାଲ ହେଇନି। ତାକୁ ପାରାଲାଲ କରିଦେବା। ଦେଖ, ୟାକୁ ଆମେ ଟିକେ ଲିଭେଇକି ପୁଣି ଥରେ ଡ୍ର ଟିକେ କରିଦେବା। ଏଇଟା ପାରାଲାଲ ହେବ, ଟିକେ ମିଷ୍ଟେକଲି ଏଇଟା କ'ଣ ପାରାଲାଲ ହେଇନି। ତ ଦେଖ, ଏଠି ଆମେ ନେଇଥିଲେ କ'ଣ? ଅବତଳ ଦର୍ପଣ। ଅବତଳ ଦର୍ପଣ, ଏଇଟା ଥିଲା ପୋଲ୍, ଏଇଟା ଥିଲା ସେଣ୍ଟର, ଏଇଟା ଥିଲା ଫୋକସ୍। ତ ପ୍ରତିବିମ୍ବ ଆମର, ସରି, ବସ୍ତୁ କେଉଁଠି ଥିଲା? ଫୋକସ୍। ତାହେଲେ ପ୍ରତିବିମ୍ବ କେଉଁଠି ହେବ ନା ଇନଫାନାଇଟ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ଇନଫାନାଇଟ୍ରେ କେମିତି ଆମେ ପାଇବା ନା ଫୋକସ୍ ଠାରେ ବର୍ତ୍ତମାନ ବସ୍ତୁ ଅଛି। ତ ଦେଖ, ଏଠି ପ୍ରଥମରେ ଆସିଲା, ଏ ଫୋକସ୍ ଦେଇଗଲା, ଆଉ ଗୋଟେରେ ପରପେଣ୍ଡିକୁଲାରଲି ପଡ଼ିଲା। ତାହେଲେ ଏଇଟା କ'ଣ ସେଣ୍ଟର ଦେଇକି ଯିବ ନିଶ୍ଚିତ ଭାବରେ। ଏଇଟା ସେଣ୍ଟର ହେଲା ନାହିଁ, ତ ଏଇଟା ସେଣ୍ଟର, ମନେକର ଏଇଠି ସେଣ୍ଟର ଥାନ୍ତା, ତ ଏଇଟା ସେଣ୍ଟର ଦେଇକି ଯିବ। ତାହେଲେ ଦେଖିଲ, ଦୁଇଟିରେ କ'ଣ ହେଉଛି ଆମର? ପାରାଲାଲ ହେଇଯାଉଛନ୍ତି। ଦୁଇଟିରେ ଯାକ କ'ଣ ପାରାଲାଲ ଅଟନ୍ତି। ତାହେଲେ ଏଇଟା ଯଦି ବି ଆଗକୁ ମିଶନ୍ତି, ତାହେଲେ ଯାଇକି ଇନଫାନାଇଟ୍ରେ ମିଶିବେ। କେଉଁଠି ମିଶିବେ? ଏ ଦୁଇଟି ପାରାଲାଲରେ ଯଦି ବି ମିଶନ୍ତି, ତାହେଲେ ଯାଇ ଇନଫାନାଇଟ୍ରେ ମିଶିବେ। ତାହେଲେ ଏଇଟା ଥିଲା ଆମର କ'ଣ 5 ନମ୍ବର ପାଇଁ ଚିତ୍ର। ତାହେଲେ ଏଇଟା ଗଲା ଦର୍ପଣର। ତାହେଲେ ଆଗକୁ ଆମେ ବା ଏଇ ଭିଡ଼ିଓରେ ଆମେ ଲେନ୍ସ ଉପରେ ମଧ୍ୟ କିଛି ଇମେଜ୍ ଫର୍ମେସନ୍ ଦେଖିବା। ତ ଚାଲ ନେକ୍ସଟକୁ ଯିବା। ଦେଖ, ଏଠାରେ ଆମେ ଲେନ୍ସ ବିଷୟରେ ପଢ଼ିବା। ସରି, ଲେନ୍ସ ବିଷୟରେ ପଢ଼ିବା ପୂର୍ବରୁ ଆମେ ଗୋଟେ ଛାଡ଼ିଦେଲେ, କନଭେକ୍ସ ମିରର ତ କଥା ପଢ଼ିଲେନି। କନଭେକ୍ସ ମିରର କଥା ଛାଡ଼ିଦେଲେ। କନଭେକ୍ସ ବର୍ତ୍ତମାନ କଭର କରିସାରିଲା ପରେ ଲେନ୍ସକୁ ଯିବା। ତ ଦେଖ, ଆମେ ଫାଷ୍ଟ କନକେଭ୍ ବିଷୟରେ ପଢ଼ିଲେ। କନକେଭ୍ ହେଉଛି କ'ଣ? ଅବତଳ ଦର୍ପଣ ବିଷୟରେ ଆମେ ପଢ଼ିଲେ। ତ ଉତ୍ତଳ ଦର୍ପଣ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଠାରେ ଉତ୍ତଳ ଦର୍ପଣ ମୁଁ କହିଥିଲି, ପ୍ରଥମ କଥା ମନେ ପକାଅ। ଦେଖ, ଏଠାରେ ମୁଁ କହିଥିଲି କ'ଣ ନା କନକେଭ୍ରେ ଆମର ଦୁଇଟି, ସରି, କନକେଭ୍ରେ ଛଅଟା ଇମେଜ୍ ହେବ, ଆଉ ସେଥିରୁ ପାଞ୍ଚଟା ହେବ ରିଅଲ୍, ପାଞ୍ଚଟା ହେବ ରିଅଲ୍, ଗୋଟେ ହେବ ଭର୍ଚୁଆଲ୍। ଆଉ କନଭେକ୍ସରେ ଯେଉଁ ଦୁଇଟି ଇମେଜ୍ ହେବ, ସେଇଟା ଦୁଇଟି ଯାକ ଭର୍ଚୁଆଲ୍ ହେବ। ମନେ ରଖିବ, ସ୍ପେରିକାଲ ମିରରରେ ସାଧାରଣତଃ ଆଠଟି ଇମେଜ୍ ସୃଷ୍ଟି ହୁଏ। ଆଠଟିରୁ କନକେଭ୍ର ହେବ ଛଅଟି, କନଭେକ୍ସର ହେବ ଦୁଇଟି। ଆଉ କନକେଭ୍ର ଯେଉଁ ଛଅଟି ହେବ, ସେ ଛଅଟିରୁ ହେବ ପାଞ୍ଚଟା ରିଅଲ୍, ଗୋଟେ ହେବ ଭର୍ଚୁଆଲ୍। ଆଉ କନଭେକ୍ସରେ ଯେଉଁ ଦୁଇଟି ଯାକ ଇମେଜ୍ ହେବ ନା, ସେଥିରେ ରିଅଲ୍ କୌଣସି ନଥାଏ, ସବୁ ଯାକ ହେବ ଭର୍ଚୁଆଲ୍। ତାହେଲେ ଦେଖ, ଯଦି ପରୀକ୍ଷାରେ ପିଲାମାନେ ସର୍ଟ କୋଶ୍ଚିନ୍ ଏମିତି ଆସେ ଯେ କେଉଁ ଦର୍ପଣରେ ସର୍ବଦା ଭର୍ଚୁଆଲ୍ ଇମେଜ୍ ବା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, କେଉଁ ଦର୍ପଣରେ ପଚାରିଥିବ, କେଉଁ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ସର୍ବଦା କହିଲେ ଆମର ରିଅଲ୍ ଇମେଜ୍ ଆସୁନଥିବ, ତ ଭର୍ଚୁଆଲ୍ କେବଳ ଆସୁଥିବ। ତାହେଲେ ଦେଖ, କନଭେକ୍ସରେ ହିଁ ଭର୍ଚୁଆଲ୍ ଇମେଜ୍ ଆସୁଥିବ, ସବୁବେଳେ କ'ଣ ଆଭାସୀ ପ୍ରତିବିମ୍ବ ଆସିଥାଏ। ତାହେଲେ ଆର ଉତ୍ତର ଏଇଭଳିଆ କ'ଣ ତୁମେମାନେ ଜାଣିପାରିବ। ତାହେଲେ ବର୍ତ୍ତମାନ ଚାଲ ଆମର କନଭେକ୍ସ ବିଷୟରେ, ୟାରି ବିଷୟରେ ଆମେ ପଢ଼ିବା, କନଭେକ୍ସ ମିରର ଉପରେ ପଢ଼ିବା। କନକେଭ୍ ବିଷୟରେ ତ ପଢ଼ି ସାରିଲଣି, ଏଥିରେ ପାଞ୍ଚଟା ହେଉଥିଲା ବାସ୍ତବ, ଗୋଟେ ହେଉଥିଲା ଭର୍ଚୁଆଲ୍। ତ ଆଜି କନଭେକ୍ସ ଉପରେ ପଢ଼ିବା। ଦେଖ, କନଭେକ୍ସ ଉପରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଠାରେ image formation in convex mirror. ତାହେଲେ ଦେଖ, କନଭେକ୍ସ ମିରର କେଉଁ ଭଳିଆ ଦେଖିବାକୁ ସାଧାରଣତଃ? ଦେଖ, କନଭେକ୍ସ ହେଉଛି ଟିକେ ଉଚ୍ଚାଳିଆ ହେଇଥିବ ଏଇଭଳିଆ। ସେଟା ଖାଲୁଆ ଥିଲା। ଅବତଳ କହିଲେ ଦେଖ, ଏଇଟା ଖାଲୁଆ ଏମିତିକା ଥିଲା, କିନ୍ତୁ ଉତ୍ତଳ କହିଲେ ଟିକେ ଉଚ୍ଚାଳିଆ ଥିବ, ଏଇଭଳିଆ ଉଚ୍ଚା ଅଂଶ ଥିବ ଉତ୍ତଳ ଦର୍ପଣ। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇ ଉତ୍ତଳ ଦର୍ପଣ ଉପରେ ଆଲୋଚନା କରିବା। ତାହେଲେ ଏଠି ଉତ୍ତଳ ଦର୍ପଣ ଗୋଟେ ନେବା।
ଏଇଟା ରହିଲା ଉତ୍ତଳ ଦର୍ପଣ। ଦେଖ, ଏଇଟା ରହିଲା କ'ଣ ତାର ପୋଲ୍। ଦେଖ, ଉତ୍ତଳ ଦର୍ପଣର ଆଉ କିଛି ଆମେ ଜାଣିବା। ମନେକର ଏଇଟା ଗୋଟେ କ'ଣ ବୃତ୍ତ ହେଇଥାନ୍ତା। ତ ଏଇ ବୃତ୍ତକୁ ଯଦି ମୁଁ ଅଧା ଭାଗ କାଟିଦିଏ, ଗୋଟେ ଭାଗ ପାଇବି କ'ଣ? ଏଇପଟ ପାଇବି ଅବତଳ। ଦେଖ, ଏଇପଟଟା ପାଇବି କ'ଣ? ଅବତଳ। ଏପଟଟା ପାଇବି କ'ଣ? ଉତ୍ତଳ। ତ ଦେଖ, ଅବତଳର ଯେମିତି କ'ଣ ସେଣ୍ଟର ଥାଏ, ଏଇଟା ଯେହେତୁ ବୃତ୍ତର ସେଣ୍ଟର, ତ ଏଇଟା ହେଇଯିବ କ'ଣ ଅବତଳ ଦର୍ପଣର ସେଣ୍ଟର, ଏଇଟା ହେଇଯିବ କ'ଣ ଉତ୍ତଳ ଦର୍ପଣର ବି ସେଣ୍ଟର। ତ ଦେଖ, ଏଇଟା ରହିଲା କ'ଣ ଦର୍ପଣର ଠିକ୍ ଯେଉଁ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ କ'ଣ କୁହାଯାଏ? ପୋଲ୍। ଯେମିତି ଅବତଳର ଥାଏ ପୋଲ୍, ସେଭଳିଆ ଉତ୍ତଳର ମଧ୍ୟ କ'ଣ ପୋଲ୍ ଥାଏ। ବର୍ତ୍ତମାନ ଦେଖ, ଏ ପୋଲ୍ ଆଉ ସେଣ୍ଟର ଭିତରେ ଠିକ୍ ମଝି ବିନ୍ଦୁକୁ କ'ଣ କୁହାଯାଏ? ଫୋକସ୍। ସେଭଳିଆ ଉତ୍ତଳ ଦର୍ପଣର ବି କ'ଣ ଥାଏ? ପୋଲ୍ ଆଉ ସେଣ୍ଟରର ମଝି ବିନ୍ଦୁରେ କ'ଣ ଥାଏ? ଫୋକସ୍। କିନ୍ତୁ ଅବତଳର ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ଏଇଟା ହେଉଛି, ଦେଖ, ଅବତଳ ଦର୍ପଣର ଏଇଟା ହେଉଛି କ'ଣ ପ୍ରତିଫଳନ ପୃଷ୍ଠ। ତ ପ୍ରତିଫଳନ ପୃଷ୍ଠର ସାମ୍ନା ଭାଗରେ କ'ଣ ଥାଏ ଆମର? ଫୋକସ୍ ଆଉ ସେଣ୍ଟର। ପରୀକ୍ଷାରେ ଏମିତି ବି ପଚାରେ ଯେ କେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସାମ୍ନାରେ ଥାଏ ଫୋକସ୍ ଆଉ ସେଣ୍ଟର? ତାହେଲେ ତୁମେ ଲେଖିବ କ'ଣ? ଅବତଳ ଦର୍ପଣ। ଦେଖ, ଏଇଟା ଯେଉଁ ଅବତଳ ଦର୍ପଣ ହେଲା, ଏ ଅବତଳ ଦର୍ପଣର ସାମ୍ନାରେ କ'ଣ ରହୁଛି? ସେଣ୍ଟର ଆଉ ଫୋକସ୍। କିନ୍ତୁ ଏଇଟା ରହିଲା ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ଏଇଟା ରହିଲା କ'ଣ ତାର ପ୍ରତିଫଳନ ପୃଷ୍ଠ। ତ ପ୍ରତିଫଳନର ପୃଷ୍ଠର ବିପରୀତ ପାର୍ଶ୍ୱରେ କିଏ ରହୁଛି? ଫୋକସ୍ ଆଉ ସେଣ୍ଟର। ତୁମେମାନେ ଦେଖିପାରୁଛ, ଦେଖ, ଏଇଟା ଯଦି ପ୍ରତିଫଳନ ପୃଷ୍ଠ ହେଲା, ତା ପଛପଟେ କିଏ ଅଛି? ଫୋକସ୍ ଆଉ ସେଣ୍ଟର। ତାହେଲେ ପରୀକ୍ଷାରେ ଏମିତି ସର୍ଟ କୋଶ୍ଚିନ୍ ଆସିପାରେ ଯେ ପଚାରିଥିବ କେଉଁ ଦର୍ପଣର ପଛ ପଖରେ ଫୋକସ୍ ଆଉ ସେଣ୍ଟର ଅବସ୍ଥିତ? ତାହେଲେ ଲେଖିବ ସାଙ୍ଗେ ସାଙ୍ଗେ ତୁମେମାନେ ଉତ୍ତଳ ଦର୍ପଣ। ତାହେଲେ ବର୍ତ୍ତମାନ ଆମର ଏଇଟା ଲିଭେଇଦେବା। ତ ଆମର କ'ଣ ହେଇଗଲା? କେବଳ ଉତ୍ତଳ ଦର୍ପଣ। ଦେଖ, ଏଇ ପାର୍ଟଟାକୁ ଯଦି ଆମେ ଟୋଟାଲ ଲିଭିଗଲା, ହଉ। ଦେଖ, ଆଉ ଗୋଟେ ନୂଆ ଚିତ୍ର ଆମେ ଟାଣିଦେବା। ଦେଖ, ଯଦି ଏଇଟା ଗୋଟେ କ'ଣ ଉତ୍ତଳ ଦର୍ପଣ, ତା ପଛପଟରେ ଥାଏ କ'ଣ ସେଣ୍ଟର ଆଉ ଫୋକସ୍। ତାହେଲେ ଦେଖ, ବର୍ତ୍ତମାନ ଆମେ ନେବା କ'ଣ? ଏଇଟା ରହିଲା ସେଣ୍ଟର, ଏଇଟା ରହିଲା କ'ଣ ଫୋକସ୍। ବର୍ତ୍ତମାନ ବସ୍ତୁଟେ କେଉଁଠି ଅଛି ଦେଖ, ମାନେ if object at infinite, ତାହେଲେ ଆର ପସିବିଲିଟି କେତେ ଅଛି? ଦେଖ, ଇନଫାନାଇଟ୍ରେ ରହିବ। ତାହେଲେ ପ୍ରଥମ ଆମେ ଘଟଣା ନେଲେ କ'ଣ ବସ୍ତୁଟି ଆମର ଇନଫାନାଇଟ୍ରେ ଅଛି। ତାହେଲେ କୁହ, ମୁଁ କହିଥିଲି ତୁମକୁ ଇନଫାନାଇଟ୍ ଥିଲେ କ'ଣ ବସେଇବ? ଫୋକସ୍ ବସେଇବ। ଫୋକସ୍ ଥିଲେ ଇନଫାନାଇଟ୍ ବସେଇବ। ବର୍ତ୍ତମାନ ଆମେ ସେଇ ଟ୍ରିକ୍କୁ ଏଠି ପକେଇବା। ତ ଏଠି ଇନଫାନାଇଟ୍ ଅଛି ନା, ତ ପକାଅ, ଫୋକସ୍ ହେଇଯିବ ଏଠି। ତାହେଲେ ପ୍ରତିବିମ୍ବ ପାଇଯିବ ଫୋକସ୍ରେ। ଦେଖିବା ହେଉଛି କି ନା ନାହିଁ ଫୋକସ୍ରେ। ତ ରେ ପ୍ରଥମେ ଦେଖ ଇନଫାନାଇଟ୍ରୁ ଆସିଲା, ଏଇଟା ଯେତିକି ଆଙ୍ଗେଲ କରି ପଡ଼ିଥିବ ସେତିକି ଆଙ୍ଗେଲ କରି ରିଫ୍ଲେକ୍ଟ କଲା। ତ ଏଠି ଦେଖ, ଯଦି ଆଉ ଗୋଟେ ରେ ଆଣିବା ସେକେଣ୍ଡରେ, ମନେକର ଦେଖ, ସିଏ ବି ସେଭଳିଆ କ'ଣ ଆସିଲା, ଯେତିକି ଆଙ୍ଗେଲ କରି ଆସିଲା ସେତିକି ଆଙ୍ଗେଲ କରି କ'ଣ ରିଫ୍ଲେକ୍ଟ କଲା। ତ ଏଠି ଦେଖ, ଏ ଦୁଇଟିରେ ପରସ୍ପରକୁ କେବେ ବି ଭେଟିବେ ନାହିଁ, କାହିଁକି ନା ଦୂରେଇ ଯାଉଛନ୍ତି। ତାହେଲେ ଦୂରେଇ ଗଲେ ଆମେ ପ୍ରତିବିମ୍ବ କେମିତି ପାଇବା? ତାହେଲେ ଦେଖ, ପ୍ରତିବିମ୍ବ ପାଇବା ପାଇଁ ହେଲେ ଏଇ ଯେଉଁ ଦୁଇଟିରେ ତାକୁ ଆମେ ପଛକୁ ଟାଣିବା। ତାହେଲେ ଦେଖ, ଏଇଟା କ'ଣ ହେଇଗଲା? ଆମର ଫୋକସ୍ ହେଇଗଲା। ସେଇଭଳିଆ ଏ ସେକେଣ୍ଡ ରେକୁ ମଧ୍ୟ ଯଦି ଡ୍ର କରିବା, ତାହେଲେ ଏଇଟା ବି କ'ଣ ହେଉଛି? ଆମର ଫୋକସ୍ ଦେଇକି ଯାଉଛି। ତାହେଲେ ଦେଖିଲ ପିଲାମାନେ, ଆମର ପ୍ରତିବିମ୍ବ କେଉଁଠି ପାଉଛ ନା ଫୋକସ୍ ଠାରେ। ମୁଁ ଏଇଖିଣା କହିଥିଲି, ଯଦି ଇନଫାନାଇଟ୍ରେ ବସ୍ତୁ ରୁହେ ତାହେଲେ ପ୍ରତିବିମ୍ବଟି କେଉଁଠି ପାଇବ? ଫୋକସ୍ରେ ପାଇବ। ତ ଆମେ ପାଇଗଲେ ଫୋକସ୍ରେ। ତାହେଲେ ଫୋକସ୍ରେ ପାଇଲ। ଦେଖ, ଆର ପ୍ରଥମ ପଏଣ୍ଟ ପାଇଲ, image will be formed at focus, virtual and erect image will be formed. ତାହେଲେ ଦେଖ, ଏଠି ଭର୍ଚୁଆଲ ଇମେଜ୍ ହେଉଛି ନା ନାହିଁ? ପ୍ରକୃତରେ କ'ଣ ରେ ମିଶୁଛନ୍ତି କି? ଯଦି ମିଶିଥାନ୍ତା ତାହେଲେ ଏଇଟା କ'ଣ ହେଇଥାନ୍ତା? Real image. ତ ଏଠି ପ୍ରକୃତରେ ରେ ଗୁଡ଼ିକ ମିଶୁନାହାନ୍ତି ନା, ତ ସେଠି ଆମର କ'ଣ ରିଅଲ୍ ଇମେଜ୍ ହେବ ନାହିଁ। ତ କ'ଣ ହେଇଯିବ? ଆମେ ତାକୁ ନେଇ ମିଶଉଛେ, ରେ ଗୁଡ଼ିକୁ ନେଇ ଯେହେତୁ ଆମେ ନେଇକି ମିଶଉଛେ, ପ୍ରକୃତରେ ମିଶୁନାହାନ୍ତି, ତ ଏଇଟା ହେଇଗଲା ଗୋଟେ ଭର୍ଚୁଆଲ ଇମେଜ୍। ଆଉ ଯେହେତୁ ଭର୍ଚୁଆଲ ଇମେଜ୍ ହେଇଥିବ, ତ ଏଇଟା କ'ଣ ହେଇଥିବ? ସଳଖ ହେଇଥିବ। ତାହେଲେ ଏଠି ଆମେ ପାଇଗଲେ virtual and erect image will be formed, image height is much diminished. ତାହେଲେ ଏଠି ଦେଖ ପିଲାମାନେ, ବସ୍ତୁର ହାଇଟ୍ ଏଠି ପ୍ରତିବିମ୍ବର ହାଇଟ୍ ତୁଳନାରେ ବହୁତ ବଡ଼ ଥିବ, ବା ଏଠି ପ୍ରତିବିମ୍ବ ଆମେ ଅନ୍ୟ ଅର୍ଥରେ କହିବା ବହୁତ ଛୋଟିଆ ଆକାରରେ ଥିବ।
ଗୋଟେ ବିନ୍ଦୁ ସଦୃଶ ହେଇଥିବ। ଏଇ ଯେଉଁ ପ୍ରତିବିମ୍ବ ପାଇଥିବ, ଏଇଟା ଗୋଟେ କ'ଣ ବିନ୍ଦୁ ସଦୃଶ ହେଇଥିବ। କ'ଣ ବୁଝିହେଲା? ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣର ପ୍ରଥମ ଘଟଣା ବିଷୟରେ ପଢ଼ି ସାରିଲେ, ବର୍ତ୍ତମାନ ସେକେଣ୍ଡ ଘଟଣାକୁ ଯିବା। ତାହେଲେ ଦେଖ, ସେକେଣ୍ଡ ଘଟଣାରେ ଆମର ବସ୍ତୁ କେଉଁଠି ରହିପାରେ? ତାହେଲେ ଦେଖ ପିଲାମାନେ, ତୁମେମାନେ କହିବ ଇନଫାନାଇଟ୍ରେ ଥିଲା, ତ ବର୍ତ୍ତମାନ ବସ୍ତୁ ଚାଲି ଚାଲିକି ଆସିକି ମନେକର ଏଇ ଇନଫାନାଇଟ୍ ଆଉ ଫୋକସ୍ ଭିତରେ ଥିବ ନା ନାହିଁ? ଆଉ ନହେଲେ କେଉଁଠି ଥିବ? ଇନଫାନାଇଟ୍ରେ ଥିଲା, ଇନଫାନାଇଟ୍ରୁ ଚାଲି ଚାଲି ଆସି ଇନଫାନାଇଟ୍ ଆଉ ଫୋକସ୍ ଭିତରେ ରହିଲା। ବର୍ତ୍ତମାନ ତା ପାଇଁ ଇମେଜ୍ ଡ୍ର କରିବା। ଦେଖ, ୟାକୁ ଲିଭେଇଦେବା। ଦେଖ, ଏଇଠି ଆମେ ନେଲେ କ'ଣ? ଉତ୍ତଳ ଦର୍ପଣ। ତାହେଲେ ଏଠି ଏଇଟା ରହିଲା ତାର ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ରହିଲା ତାର ସେଣ୍ଟର, ଏଇଟା ତାର ରହିଲା ଫୋକସ୍। ତ ବର୍ତ୍ତମାନ ଦେଖ, ବସ୍ତୁ କେଉଁଠି ଅଛି ନା ଏଇଟା ହେଉଛି ଇନଫାନାଇଟ୍, ଏଇଟା ହେଉଛି କ'ଣ? ପୋଲ୍। ତାହେଲେ ଦେଖ, ବସ୍ତୁ ଆମର କେଉଁଠି ଅଛି? If object in between infinite and pole, ଯଦି ବସ୍ତୁଟି ଇନଫାନାଇଟ୍ ଆଉ ପୋଲ୍ ଭିତରେ ଥାଏ, ତାହେଲେ ତାର ପ୍ରତିବିମ୍ବ କେଉଁଠି ହେବ? ପିଲାମାନେ, ତୁମେମାନେ କହିଲ, ପ୍ରତିବିମ୍ବ କେଉଁଠି ହେବ? ଇନଫାନାଇଟ୍ ଜାଗାରେ ଫୋକସ୍ ବସେଇ ଦିଅ। ତାହେଲେ ଏଠି କ'ଣ ହେଇଯିବ? ଇନଫାନାଇଟ୍ ଜାଗାରେ ଫୋକସ୍ ବସିଗଲା, ପୋଲ୍କୁ ପୋଲ୍ ରହିଲା। ତାହେଲେ ପ୍ରତିବିମ୍ବ ଆମେ ଫୋକସ୍ ଆଉ ପୋଲ୍ ଭିତରେ ପାଇବା। ଦେଖିବା ହେଉଛି କି ନା ନାହିଁ ପ୍ରକୃତରେ। ଦେଖ, ବସ୍ତୁ ଅଛି ଇନଫାନାଇଟ୍ ଆଉ ପୋଲ୍ ଭିତରେ। ତାହେଲେ ପ୍ରଥମ ରେ ଆସିଲା, ତାହେଲେ ଆମର ଏଇଟା କ'ଣ ରିଫ୍ଲେକ୍ଟ କରିଗଲା। ତାହେଲେ ଏଠି ସେକେଣ୍ଡରେ ଏଇଟା ଟିକେ ବଙ୍କିଗଲା। ଦେଖ, ଆମକୁ ଅସୁବିଧା ହେଇପାରେ ଆଗକୁ, ତ ଆକୁ ଆଗେ ଭଲସେ ଟାଣିଦେବା। ଦେଖ, ଏଇଟା ପ୍ରଥମରେ ଆସିଲା, ଏଇଟା କ'ଣ ହେଲା? ଏଭଳିଆ ରିଫ୍ଲେକ୍ଟ କରିଗଲା। ଫାର୍ଷ୍ଟରେ ଆସିଲା, ରିଫ୍ଲେକ୍ଟ କରିଗଲା। ସେକେଣ୍ଡରେ ମନେକର ଏଇଟା ପରପେଣ୍ଡିକୁଲାର ହେଇ ପଡ଼ିଲା। ତାହେଲେ କହିଲ, ପରପେଣ୍ଡିକୁଲାର ହେଇକି ରିଟର୍ନ କରିବ ନା? ଯେତିକି ଆମର ପ୍ରତିଫଳନ, ସରି, ଆପତନ କୋଣ ହେଇଥିବ, ସେତିକି ପ୍ରତିଫଳନ କୋଣ ହେବ। ଏଇଟା ତୁମେ ପ୍ରତିଫଳନ ନିୟମ ବିଷୟରେ ଜାଣିଛ। ତାହେଲେ ଦେଖ, ଏଠି ସେକେଣ୍ଡରେ ଆସିଲା, ତ ସେକେଣ୍ଡରେ କ'ଣ ରିଟର୍ନ କରିଗଲା 90 ଡିଗ୍ରୀ କରି। ତ ଦୁଇଟିରେ ରେ ୱାନ୍, ରେ ଟୁ କେବେ ବି ପରସ୍ପରକୁ ମିଶିବେ ନାହିଁ। କାହିଁକି ନା ଦେଖ, ଡାଇଭର୍ଜ ହେଇଯାଉଛନ୍ତି, ପରସ୍ପର ଠାରୁ କ'ଣ ଦୂରେଇ ଯାଉଛନ୍ତି, ତ କେବେ ବି ଆଗରେ ମିଶିବେନି। ତ ପ୍ରତିବିମ୍ବ ଆମେ କେମିତି ପାଇବା? ତ ଦୁଇଟି ରେକୁ ପଛକୁ ମିଶାଇବା। ଦେଖ, ପ୍ରଥମ ରେକୁ ଯଦି ମୁଁ ପଛକୁ ବଢ଼ାଏ, ତାହେଲେ ଏଇଟା କେଉଁଠି ଯାଉଛି ନା ଫୋକସ୍ ଦେଇକି ଯାଉଛି। ତ ସେକେଣ୍ଡ ରେକୁ ଯଦି ମୁଁ ପଛକୁ ବଢ଼ାଏ, ତାହେଲେ ଏଇଟା ସେଣ୍ଟର ଦେଇକି ଯିବ। କାହିଁକି ନା ତୁମେମାନେ ଜାଣିଛ, ଯେଉଁଟା 90 ଡିଗ୍ରୀ କରି ପଡ଼େ, ସେଇଟା 90 ଡିଗ୍ରୀ କରି ଫେରେ ବା ଏଇଟା ସେଣ୍ଟର ଦେଇକି ଯାଏ। ତାହେଲେ ଦେଖିଲ, ଦୁଇଟି ଯାକର ଛେଦବିନ୍ଦୁ ତୁମେମାନେ କେଉଁଠି ପାଉଛ ନା ପୋଲ୍ ଆଉ ଫୋକସ୍ ଭିତରେ ପାଉଛ। କେଉଁଠି ପାଉଛ? ଦେଖ, ଏଇ ଯେଉଁ ପ୍ରତିବିମ୍ବ ଆମେ କେଉଁଠି ପାଇଲେ? ପୋଲ୍ ଆଉ କ'ଣ ଫୋକସ୍ ଭିତରେ। ଏଇଟା ଟିକେ ଅଲଗା କଲର୍ କରିଦେବା, ତୁମମାନଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ଦେଖ, ଏଇଟା ହେଇଗଲା କ'ଣ? ଦେଖ, ପ୍ରତିବିମ୍ବ ହେଇଗଲା। ତାହେଲେ ଏଠି କ'ଣ ହେଇଗଲା? ପୋଲ୍ ଆଉ ଫୋକସ୍ ଭିତରେ। ତ ଆମେ ସେଇଟା ପାଇଥିଲେ ନା, ପୋଲ୍ ଆଉ ଫୋକସ୍ ଭିତରେ କ'ଣ ପ୍ରତିବିମ୍ବ ପାଇବା। ପାଇଗଲେ ପୋଲ୍ ଆଉ ଫୋକସ୍ ଭିତରେ ଆମର ପ୍ରତିବିମ୍ବ। ଯଦି ବସ୍ତୁଟି ଇନଫାନାଇଟ୍ ଆଉ ପୋଲ୍ ଭିତରେ ଥାଏ, ତାହେଲେ ତା ପ୍ରତିବିମ୍ବ ହେଇଯିବ, ଇନଫାନାଇଟ୍ ଜାଗାରେ ବସେଇଦେବା ଖାଲି ଫୋକସ୍, ପୋଲ୍କୁ ପୋଲ୍ ରହିଲା। ତ ଇନଫାନାଇଟ୍ ଜାଗାରେ କ'ଣ ବସିଗଲା? ଫୋକସ୍ ବସିଗଲା, ପୋଲ୍କୁ ପୋଲ୍ ମଝିରେ ରହିଲା। ତାହେଲେ ଦେଖ, ତା ପଏଣ୍ଟ ସବୁ ଆମେ କ'ଣ କ'ଣ ପାଇଲେ, ସେଗୁଡ଼ା ଆଲୋଚନା କରିବା। Image will be formed in between focus and pole. ତାହେଲେ ଇମେଜଟା ଆମର କେଉଁଠି ସୃଷ୍ଟି ହେଲା ନା ଫୋକସ୍ ଆଉ ପୋଲ୍ ଭିତରେ। ଆଉ virtual and erect image is formed. ତାହେଲେ ଏଠି ଆମର କ'ଣ ପାଇଲେ? ଭର୍ଚୁଆଲ ଆଉ କ'ଣ ଇରେକ୍ଟ ଇମେଜ୍ ଆମେ ପାଇଲେ। ତାହେଲେ ଦେଖ, ଏଠାରେ ଆମେ କ'ଣ ପାଇଛେ? ଭର୍ଚୁଆଲ ଇମେଜ୍ ବା ଏଇଟା କ'ଣ ହେଇଥିବ? ଇରେକ୍ଟ ଇମେଜ୍। ଦେଖିପାରୁଛ ତୁମେମାନେ, ସଳଖ ପ୍ରତିବିମ୍ବ, ସଳଖ ନାହିଁ କି? ଦେଖ, ବସ୍ତୁ ଯେମିତି ସିଧା ଅଛି, ପ୍ରତିବିମ୍ବ ବି ସେଇଭଳିଆ କ'ଣ ସିଧା ଅଟେ। ତାହେଲେ virtual and erect image will be formed. ତାପରେ image height is small as compare to the object height. ତାହେଲେ ଦେଖ, ଅବଜେକ୍ଟର ହାଇଟ୍ ବା ବସ୍ତୁର ଉଚ୍ଚତା ଯେତିକି ଅଛି, ପ୍ରତିବିମ୍ବର ଉଚ୍ଚତା ତା ତୁଳନାରେ ଟିକେ ଛୋଟ ଅଟେ। ତାହେଲେ ଏଠି ଆମେ ଲେଖିଲେ image height is small as compare to the object height. ତାହେଲେ ଦେଖ, ଆମେ ପଢ଼ିଥିଲେ କ'ଣ? କନଭେକ୍ସ ମିରରରେ ଦୁଇଟି ଇମେଜ୍ ସୃଷ୍ଟି ହୁଏ ଆଉ ସେଗୁଡ଼ିକ ଭର୍ଚୁଆଲ ହେଇଥାଏ। ତ ଏଠି ଆମେ ପ୍ରମାଣ ପାଇଗଲେ। ଦେଖ, ଇଏ ହେଉଛି ଦୁଇଟି ଯାକ କନଭେକ୍ସର ବା ଉତ୍ତଳ ଦର୍ପଣର କ'ଣ ମାନେ ଚିତ୍ର। ତାହେଲେ ଏଠି ଦୁଇଟି ଯାକ ଭର୍ଚୁଆଲ ଇମେଜ୍ ପାଉଛ, ଦୁଇଟି ଯାକ ଚିତ୍ରରେ ଭର୍ଚୁଆଲ ଇମେଜ୍ ତୁମେ ପାଉଛ। ତାହେଲେ ପିଲାମାନେ, ଆଜିର କ୍ଲାସ୍ ତ ବହୁତ ଟାଇମିଂ ହେଇଗଲାଣି, ତ ନେକ୍ସଟ କ୍ଲାସ୍ରେ ଆମେ ଲେନ୍ସ ଉପରେ ଆଲୋଚନା କରିବା। ଯଦି ତୁମେମାନେ ପାଠପଢ଼ାକୁ ପସନ୍ଦ କରୁଥିବ, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ବିଷୟରେ ଜଣାଇବ ଆଉ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ଧନ୍ୟବାଦ।